ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସବୁଥର ପରି ଏଥର ମଧ୍ୟ ମନକୁ ମିଶାଇବାର ଚେଷ୍ଟା ହେବ, ଦୁଇଟି ହୃଦୟକୁ ଯୋଡ଼ିବା ପାଇଁ ପ୍ରୟାସ ହେବ। ସେଇ ଚେଷ୍ଟା, ସେଇ ପ୍ରୟାସରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର। ଆମ ସହିତ ଅଛନ୍ତି Jayashree Mohapatra, director, women legal cell, Puri. ଆମ ସହିତ ଅଛନ୍ତି ଫ୍ୟାମିଲି କାଉନସିଲର ରାଜଲକ୍ଷ୍ମୀ ମହାପାତ୍ର, ଡଲିଲତା ପାଣି ଏବଂ ତାଙ୍କ ସହିତ ଅଛନ୍ତି ଗୀତାଞ୍ଜଳି ନାୟକ, ଫ୍ୟାମିଲି କାଉନସିଲର, ଏବଂ ଡଲିଲତାଙ୍କ ଭିଣେଇ ସୁନା ଦାସ। ପ୍ରଭାକର ପାଣି, ତାଙ୍କ ସହିତ ତାଙ୍କ ଭିଣେଇ ଅଛନ୍ତି ଏବଂ ସମାଜସେବୀ ମଧୁସୂଦନ ଦତ୍ତ ମଧ୍ୟ ଅଛନ୍ତି। ପ୍ରଭାକର ପାଣି ଏବଂ ଡଲିଲତା ପାଣି, ଏମାନଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲଟା ତିଆରି କରୁଛୁ, ଆଗ ସେଇଟା ଦେଖିବା।
ଡଲିଲତା କର, ବାପା ସ୍ୱର୍ଗତଃ କରୁଣାସିନ୍ଧୁ କର, ଘର 36 ବିରାଜପୁର, ଜିଲ୍ଲା ଭଦ୍ରକ। ପ୍ରଭାକର ପାଣି, ବାପା ସ୍ୱର୍ଗତଃ ପୁରୁଷୋତ୍ତମ ପାଣି, ଘର ଅପର୍ତ୍ତିବେନ୍ଧା, ଜିଲ୍ଲା ଭଦ୍ରକ। ଚିଟ୍ଫଣ୍ଡ ନିବେଶ ହେଲା କାଳ। ନିବେଶରୁ ଦୁଇଗୁଣ ଅର୍ଥ ପାଇବା ଆଶାରେ ଫସିଗଲେ ପ୍ରଭାକର। ତା ସହିତ ନିବେଶ କରିଥିବା ଲୋକଙ୍କ ବିଶ୍ୱାସ ବି ହରାଇଲେ। ଏମିତି ସ୍ଥିତିରେ ଭାଇ ଛାଡ଼ିଦେଲା ଭାଇର ହାତ। ତାକୁ ନେଇ ଆର୍ଥିକ ଓ ମାନସିକ ଚାପରେ ପୁରା ପରିବାର। ବଂଶ ମର୍ଯ୍ୟାଦାର ଆଳ ଦେଖାଇ ପରିଶ୍ରମ କରି ରୋଜଗାର କରିବାକୁ ସେ ନାରାଜ। ଏବେ ଘୋର ଆର୍ଥିକ ସଙ୍କଟ ଭିତରେ ପ୍ରଭାକର। ପାଖରେ ନାହାନ୍ତି ସ୍ତ୍ରୀ ଓ ପିଲା। ଆଉ ଏମିତି ପରିସ୍ଥିତିରେ କେମିତି ଏକାଠି ହେବ ତାଙ୍କ ପରିବାର, ତାକୁ ନେଇ ଦ୍ୱନ୍ଦ୍ୱରେ ଡଲିଲତା ଓ ପ୍ରଭାକର। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କେଉଁ ମୋଡ଼ ନେଉଛି।
କାହିଁକି ସେମାନେ ଏଠିକି ଆସିଛନ୍ତି ସେ ବିଷୟରେ ଆମେ ଟିକେ ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କୁ ପଚାରିବା।
କିଛି ଦିନ ତଳେ ଡଲିଲତା ଆସିଥିଲେ, ତାଙ୍କ ଭିଣେଇ ନେଇକି ଆସିଥିଲେ। ମୁଁ ଜାଣିବାକୁ ପାଇଲି କ'ଣ ପ୍ରଭାକର ଯିଏ, ସିଏ ତାଙ୍କ ବାପା ଆଡ଼ଭୋକେଟ୍ ଥିଲେ। ସେ ଡେଥ୍ ପରେ ତାଙ୍କର କିଛି ମାର୍କେଟ ଉପରେ ଜମିବାଡ଼ି ଥିଲା, ସେ ତାଙ୍କର ଦୁଇ ଭାଇଙ୍କ ଭିତରେ ଭାଗ ହେଇଥିଲା। ପ୍ରଭାକର କ'ଣ କଲେ, ତାଙ୍କ ଯେତିକି ଭାଗ ପଡ଼ିଥିଲା ସେସବୁ ବିକିଦେଲେ, କ'ଣ ବିଜନେସ୍ କରିବି। କିଛି ପଇସା ଚିଟ୍ଫଣ୍ଡରେ ଆଉ କିଛି ପଇସା ସୁଦରେ ଦେଲେ, ହାତ ଉଧାରି ସୁଦରେ, କି ମୁଁ ସୁଦ ଦେଲେ ରାତି ରାତି ବଡ଼ ଲୋକ ହେଇଯିବି। କିନ୍ତୁ ଯେତେବେଳେ ଚିଟ୍ଫଣ୍ଡ ବୁଡ଼ିଗଲା, ତାଙ୍କ ଟଙ୍କା ଯେତେବେଳେ ବୁଡ଼ିଗଲା, ସେ ଜିନିଷ ଭାବି ଭାବି ଯେତେବେଳେ ତାଙ୍କ ମୁଣ୍ଡ ଖରାପ ହେଇଗଲା। ତାଙ୍କ ସ୍ତ୍ରୀ ଯେହେତୁ ତାଙ୍କୁ ମନା କରିଥିଲେ ପଇସା ଗୁଡ଼ାକ ଏମିତି ଦେବାନି କି ସୁଧ ଆଜି ଦେଇଦେବା, ହାତ ଉଧାର ଦେବା, କାଲି ଯଦି ଲୋକ ନ ଫେରେଇବେ, ଯେଉଁଟା ପାଇଁ ସେ ରାଗିକି ଘରକୁ ପଳେଇଥିଲେ। ତାଙ୍କ ଭିଣେଇ ଆଉ ଭଉଣୀ ଯାଇକି ତାଙ୍କୁ ରିକ୍ୱେଷ୍ଟ କରି ଆଣିଥିଲେ ଯେ ତୁ ଆସ, ଯଦି ସ୍ତ୍ରୀ ତା ପାଖରେ ରହିବ ସେ ଭଲ ହେଇଯାଇପାରେ କହିକି ଆଣିଲା ପରେ ସ୍ତ୍ରୀ ବି ମନ ମନ ବୁଝିକି ଆସିଥିଲେ। ଆସିଲା ପରେ କିଛି ଦିନ ପରେ ବି ସେ ମେଡ଼ିସିନ ଫେଡ଼ିସିନ ଖାଇକି ଠିକ୍ ହେଇଗଲେ। ଠିକ୍ ହେବା ପରେ ଯେହେତୁ ତାଙ୍କର ତିନିଟା ଛୁଆ, ତ ଯାହା ପଇସା ତ ଚାଲିଯାଇଛି ଚାଲିଯାଇଛି, କିନ୍ତୁ ନିଜେ ଯଦି ଇନକମ୍ ନ କରିବେ ପିଲା ଛୁଆଙ୍କୁ କେମିତି ଚଳେଇବେ? ଯେତେବେଳେ ଇନକମ୍ କରିବାକୁ ସ୍ତ୍ରୀ କହିବେ, ସେ କହିବେ ମୋ ବାପା ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଓକିଲ, ମୋର ପୁରା ରେପୁଟେଟ୍ ଅଛି, ମୁଁ ରାଜା ଘର ପୁଅ, ମୁଁ କାମ କରିବିନି। ଯଦି ସ୍ତ୍ରୀ ପଚାରିଲା ଖାଇବ କ'ଣ, ସ୍ତ୍ରୀକୁ ହେଲା ମାଡ଼।
ଏଇ ଟାଇପ୍ର ହେଇକି ତାଙ୍କ ବର୍ଷେ କେତେ ଦିନ ହେଲାଣି ଦୁଇ ଜଣ ଅଲଗା ଅଛନ୍ତି। ଯେତେବେଳେ ମା ଯେତେବେଳେ ବାପଘର ରହିଲା, ବାପଘର ତାଙ୍କର ଆକ୍ଚୁଆଲି ସବୁ ଡେଥ୍ କରିଗଲେଣି, କେହି ନାହାନ୍ତି, ସେ ଭିଣେଇଙ୍କ ଘରେ ରହୁଛନ୍ତି। ତ ସିଏ ତାଙ୍କର ଦୁଇଟି ପୁଅକୁ ଆଶ୍ରମରେ ରଖିଛନ୍ତି, ଗୋଟେ ଝିଅ ତାଙ୍କ ମାମୁଁ ଘରେ ଅଛି।
କ'ଣ ହେଲା ପ୍ରଭାକର ବାବୁ, ଲୋଭ ଟିକେ ବେଶୀ ବଢ଼ିଗଲା କି?
ଆଜ୍ଞା, ମାନେ ଯେଉଁମାନେ ମୋତେ କହିଲେ ରଖିବା ପାଇଁ, ସେ ଲୋଭ ଦେଖେଇଲେ, କହିଲେ ତମେ 5.5 ବର୍ଷ ଡବଲ ହେଇଯିବ। ପ୍ରଥମେ ରାଜି ହେଉନଥିଲି, ସେ ବାରମ୍ବାର ମୋ ପାଖକୁ ଆସିଲେ, ବୁଝେଇଲେ। ଆଉ ମୋ ସ୍ତ୍ରୀ କହିଲେ ନା, ତାଙ୍କୁ ଜମା ରଖନି, ଏ ଲୋକଟା ସବୁ ମାନେ ଠକ ଲୋକଟା।
ଏଇଟା କେବେର କଥା?
ଏଟା ଆମର ଏଟା 2012 ମସିହା।
2012 ମସିହା, ଯେତେବେଳେ ଚିଟଫଣ୍ଡ ପୁରା ଜୋରସୋରରେ ଚାଲିଥିଲା।
ଆଜ୍ଞା।
କେବଳ ତମେ ନା ତମ ସାଙ୍ଗସାଥି, ପରିବାର ଆଉ କିଏ ସେଥିରେ ଇନଭେଷ୍ଟ କରିଥିଲେ?
ମୋ ଭିଣେଇ ରଖିଥିଲେ, ଭିଣେଇ ରଖିଥିଲେ, ଆଉ ମୋ ଶଳା ବି କିଛି ରଖିଥିଲେ, ଶଳା।
ଆଚ୍ଛା, ସେଠି ତ ଯାହା ଗଲା ଗଲା, ତା ବାଦ ପୁଣି ସୁଧରୁ ବି ପଇସା, ମାନେ କାମ ନ କରିକି କେମିତି ଉପରୁ ଉପରୁ ପଇସା ମିଳିଯିବ, ଅଧିକା ପଇସା ନା କ'ଣ?
ନା, କାହିଁକିନା ମୁଁ ଚିନ୍ତା କଲି, ମୁଁ ଯେହେତୁ ମୋ ବାପା ଓକିଲ ଥିଲେ, ମୁଁ କିନ୍ତୁ ମୋତେ ଖରାପ ଲାଗିଲା, ମୁଁ ଟଙ୍କା ପାଇଥିଲି।
ସୁଧରେ ବି ବୁଡ଼ିଗଲା ପଇସା?
ହଁ।
କୌଣସି ଭଦ୍ରଘର ଲୋକ ସୁଧରେ ପଇସା ଲଗାଏ? ସୁଧରେ ପଇସା ଲଗାଇଲେ ପରିବାରରେ ବହୁତ ଅମଙ୍ଗଳ ହୁଏ। ତମେ ଏତେ ବଡ଼ ପରିବାରର ନିଜେ କହୁଛ, ଗୋଟେ ସେଥିରେ ସୁଧରେ କାହିଁ ପଇସା ଲଗାଉଛ? ଯେମିତି ସମସ୍ତେ ଚଳୁଛନ୍ତି ଚାକିରି କରିକି କି କ'ଣ ବିଜନେସ୍ କରିକି କି ଯାହା ବି ହଉ, ସେଭଳିଆ ଭାବରେ ଜୀବନ ଧାରଣ ନ କରିକିରି ସୁଧରେ ପଇସା ରଖେଇ, ଚିଟ୍ ଫଣ୍ଡରେ ପଇସା ରଖେଇକି, ତାପରେ ସ୍ତ୍ରୀକୁ ବାଡ଼େଇକିରି, ସବୁ ଗୁଡ଼ାକ କ'ଣ ଠିକ୍ କଥା କି?
ଯେତିକି ପଇସା ମିଳିଥିଲା ସେଥିରେ ତ ବିଜନେସ୍ କରି ହେଇଥାନ୍ତା।
କରି ହେଇଥାନ୍ତା।
ତମ ସ୍ତ୍ରୀ ବି ତ କହିଥିଲେ ସେଇ କଥା ଯେ ଗୋଟେ ଛୋଟିଆ ବିଜନେସଟେ କରିବ କି କ'ଣ କର, ଆମେ ସେଇଥିରେ ବଢ଼ିବା, କାହିଁକି ହାତ ଉଧାରି ଦେବ, କାହିଁକି ଚିଟଫଣ୍ଡ ଲଗେଇବ।
ଆଜ୍ଞା।
ଆଚ୍ଛା, ଯେତେବେଳେ ବାହାଘର ହେଇଥିଲା ସେତେବେଳେ ସେ କିଛି କାମ ଧନ୍ଦା କରୁନଥିଲେ?
ସେ ଗୋଟେ କ୍ୟାସେଟ୍ ଦୋକାନ କରିଥିଲେ।
ସେଟା ବନ୍ଦ ହେଇଗଲା?
ହଁ।
ତ ଏଇ ଯେଉଁ 2012 ମସିହାରେ ଯେଉଁ ଯାହା ପଇସା ମିଳିଲା ସେଗୁଡ଼ାକୁ ସବୁ ଏଥିରେ ଚିଟଫଣ୍ଡରେ ଆଉ ସୁଧରେ ଦେଇଦେଲେ, ତାପରଠୁ ବର୍ବାଦୀ ଆରମ୍ଭ ହେଲା ନା ତା ପୂର୍ବରୁ ବିଜନେସ୍ ବନ୍ଦ ହେଇଯାଇଥିଲା?
ସେତେବେଳକୁ ବନ୍ଦ ହେଇଗଲାଣି ଦୋକାନ ଫୋକାନ।
ଘର ଚଳୁଥିଲା କେମିତି? ମୁଁ ଖାଲି ଜାଣିବା କଥା ହେଉଛି ସେଇଟା।
ଘର ଭଡ଼ା ଥିଲା।
ଯେଉଁ ଘରଟା ବିକ୍ରି ହେଇଗଲା, ଯୋଉ ଦି ଭାଇ ଭାଗ ନେଲେ, ସେଇ ଘର ଭଡ଼ା ଆସୁଥିଲା, ଆଉ କ୍ୟାସେଟ୍ ଦୋକାନ କଥା ସେଇ ଜିନିଷକୁ ଦେଖିକି ତାଙ୍କର ବାହାଘର କରେଇଥିଲେ। କିନ୍ତୁ ବାହାଘର ପରେ ସେ କ୍ୟାସେଟ୍ ଦୋକାନ ବି ବନ୍ଦ ହେଇଗଲା, ସେ ଘର ବି ବିକ୍ରି ହେଇକି ଦି ଭାଇଙ୍କ ଭିତରେ ଭାଗ ହେଇଗଲା। ଇଏ ବର୍ବାଦ କରିଦେଲେ, ସିଏ ତାଙ୍କ ଭାଗ ନେଇ ସେ ବିଜନେସ୍ କରି ଉଠିଗଲେ।
ମେନ୍ ସାର୍ ଜମା ଖଟିବା ପାଇଁ ରାଜି ନୁହନ୍ତି।
ଅଳସୁଆ।
ସେ କ'ଣ ମୂଳରୁ ଅଳସୁଆ?
ମୂଳଠାରୁ ଅଳସୁଆ, ମୂଳଠାରୁ ଅଳସୁଆ।
ମଣିଷ ହିସାବରେ କେମିତିଆ ଥିଲେ ବାହାଘର ବେଳେ? ସେ କେମିତିଆ ମଣିଷ ଥିଲେ?
ସେଇଭଳିଆ ଆଉ।
ଭଲ ମଣିଷ ଥିଲେ?
ହଁ।
ଭଲ ମଣିଷ ତ ସେ?
ହଁ, ଭଲ ଥିଲେ।
କିନ୍ତୁ ଅଳସୁଆ।
ହଁ।
ଆଉ ଖରାପ ଅଭ୍ୟାସ କିଛି ହଁ?
ନା। ନା? ନାଇଁ। ନାଇଁ।
ନିଶା ପାଣିର ଅଭ୍ୟାସ ନାହିଁ?
ନାଇଁ। ସେସବୁ କିଛି ନାହିଁ।
ଆଚ୍ଛା।
ଅଳସୁଆ ଟିକେ।
ଏଇ ଯୋଉ ବାଡ଼ାବାଡ଼ି କରିବାଟା କାହିଁକି ଆରମ୍ଭ ହେଲା?
ସେଇ ଯୋଉ ପଇସା ପତ୍ର ସବୁ ରଖିଦେଲେନି, ସେଇ ମନା କନି। ସେଇ ମୁଁ କହିନି ତିନିଟା ପିଲା ପାଠ ପଢ଼ିବେ, ମଣିଷ ହେବେ, କେମିତି କ'ଣ ଖାଇବା ଖର୍ଚ୍ଚ ଇଏ ସିଏ, ସେଇ କଥା କୁହନି ଯେମିତି।
ତାମାନେ ପଇସା ତାଙ୍କର ଚାଲିଗଲା ଚିଟ୍ ଫଣ୍ଡରେ। ମନା କରିଥିଲି ତମେ ରଖିଛ, ତମ ପାଇଁ ଚାଲିଗଲା, ଚାଲି ଯାଇଛି, ସେଇଠୁ ଗଲା ମୁଣ୍ଡକୁ ଉଠିବ, ବାଡ଼େଇବ ଆଉ କଣ।
ଅଳ୍ପ ଧର ପଇସା ପତ୍ର କୋଉଠୁ ଆଣିଲେ, ପନିପରିବା ଆଣିକି ଦିଅନ୍ତି, ଆଉ ପଇସା ପାଖରେ ନଥିଲେ ଆଉ ମୁଁ କହିନି ରୋଷେଇ କରିମି କେମିତି? ନା ମୁଁ ଖାଇମି, କ'ଣ ରୋଷେଇ କରୁଛୁ? ମୁଁ କହିନି ରୋଷେଇ କରିମି, ଆଣିକି ଦେଲେ ସିନା ଖାଇବ, ଇଏ କରିବ।
ତାମାନେ ଯେ ଜଣାପଡ଼ୁଛି ସେ ବାପ ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲେ ବୋଧେ, ନାଇଁ?
ହଁ।
ବାପ ପଇସାରେ ବଡ଼ଲୋକି ଦେଖାଉଥିଲେ, ବାପ ଗଲା ପରେ ଘର ବିକିକିରି ଦିଅ ଦିଅ ଖାଇ ଖଟୁଳି ଖାଇଗଲା, ଆଉ ତ କିଛି ନାହିଁ ଏବେ। ଆଉ କ'ଣ ଏବେ କ'ଣ କରିବ ବୋଲି ତମେ ଭାବିଛ ନା କିଛି ଫ୍ୟୁଚର ପ୍ଲାନ୍ ଅଛି ନା ନାହିଁ?
ମୋର ଇଚ୍ଛା ଥିଲା ଯେ ଆମର ଯେଉଁ ଗାଁରେ ଏବେ ବି ଯେଉଁ ଜମି ଅଛି, କିନ୍ତୁ ନନା କହୁଛନ୍ତି ତୁ ତ ଟଙ୍କା ଯେଉଁ ନେଲୁ ସେ ଆର ଜାଗାରୁ, ଆଉ ମୋତେ ତାକୁ ନନାକୁ କିଛି ପଇସା ଦିଆହେଇନି। ମାନେ ମୋର ଏଇ ଭଦ୍ରକ ଜାଗା ଯେଉଁ ବିକ୍ରି ହେଲା ସେ ପଇସା, ଆଉ ନନାଙ୍କର ଯେଉଁ ଗାଁରେ ଜମିବାଡ଼ି ସେ ପଇସା, ମାନେ ମୁଁ ଚାହୁଁଥିଲି ସେଠି ରହିବା ପାଇଁ, ସିଏ ଆଉ ସ୍ଥାନ ଦେଉନି।
ବଡ଼ ଭାଇ ଯିଏ?
ହଁ।
ଆଚ୍ଛା।
ସେ କହିଲା ତମେ ତ ସବୁ ପଇସା ସବୁ ଚିଟଫଣ୍ଡ ଦେଲ, ମୁଁ କ'ଣ ସେଥିପାଇଁ ଦାୟୀ ନା? ଆଉ ମୁଁ ବହୁତ ଥର ଗଲି, ମୋ ଭିଣେଇମାନେ ଗଲେ, ସେ କହିଲେ ନା ଟୋଟାଲ୍ ତାକୁ ଗୋଟେ ସ୍ଥାନ ଦେବୁନି, ତାର ଯୁଆଡ଼େ ବୁଲୁଛି ବୁଲୁ। ହେଲେ ତାପରେ ମୁଁ କରିମି କ'ଣ, ଆଉ ଲାଷ୍ଟକୁ ଗୋଟେ ଅଟା କଳର, ସେଇଠି ପାଖରେ ଗୋଟେ ଅଟା କଳ ଅଛି, ସେ ଆମେ ସେଇ ଭଦ୍ରକ ହାଇସ୍କୁଲ ପାଖର, ସେଠି ଯାଇ କାମ ଦାମ କରେ।
ଏଇନା ମୁଣ୍ଡରୁ ସେଇ ଯେଉଁ ଭୂତଟା ଓହ୍ଲେଇଲାଣି କି ନାହିଁ ଯେ ମୋ ବାପା ଜଣେ ଆଡ଼ଭୋକେଟ୍ ଥିଲେ, ମୁଁ ଆଉ ଏ କାମ କରିବି ସେ କାମ କରିବି, ସେ ଭୂତଟା ଓହ୍ଲେଇ ଗଲାଣି ତ? ଏବେ ଯେକୌଣସି କାମ କରିବା ପାଇଁ ରାଜି ତ? ଆଚ୍ଛା, ଭିଣେଇଙ୍କୁ ଟିକେ ପଚାରିବା, ଇଏ ଯେତେବେଳେ ଚିଟଫଣ୍ଡରେ ଲଗେଇଲେ ପଇସା ପତ୍ର, ଆପଣଙ୍କୁ ପଚାରିଥିଲେ?
ନା।
ଆପଣ ତାଙ୍କ ଘରର ସବୁ ସୁଖ ଦୁଃଖରେ ସାମିଲ ହୁଅନ୍ତି?
ଆଜ୍ଞା।
ଆପଣ କିଛି ପଇସା ଲଗେଇ ନଥିଲେ? ଆଉ ସୁଧ ଫୁଦରେ ଦିଆ ନିଆରେ ଆପଣ ନାହାନ୍ତି?
ନାଇଁ।
ଆପଣ ତାଙ୍କୁ ମନା କରିନାହାନ୍ତି ଯେ ଏଇସବୁ କ'ଣ ଧନ୍ଦା କରନି ବୋଲି?
ନାଇଁ, ପରେ ମୁଁ ଜାଣିଲି ଯେ ଏଇ ଟାଇପ୍ର ଏଇ ଲଗେଇ ସାରିଲା ପରେ ମୁଁ ଜାଣିଲି।
ଆଚ୍ଛା,
ଲଗେଇବା ପୂର୍ବରୁ ମୁଁ ଜାଣିନଥିଲି।
ଆଚ୍ଛା, ଚିଟଫଣ୍ଡ ତ ବୁଡ଼ିଗଲା ଅଲଗା କଥା, କିନ୍ତୁ ହାତ ଉଧାରି ଯେଉଁ ଯାହାକୁ ଦେଇଥିଲେ ସୁଧ, ସେଇ ତ ଗାଁ ପାଖାପାଖି ଲୋକ, ତାଙ୍କୁ ତ ଆପଣମାନେ ବି ଜାଣିଥିବେ। ସେମାନେ ଯେଉଁ ଫେରେଇଲେନି, ଆପଣମାନେ କିଛି ତ ଏଟା ଆକ୍ସନ୍ ଟିକେ ନେଲେନି?
ଆକ୍ସନ୍ ନେଲେ କ'ଣ, ସେମାନେ କହିଛନ୍ତି ଇଏ ଦେଇନି, ଆମଠୁ ନେଇ ସାରିଲାଣି, ଏମିତି
କିଛି ଲେଖା ପଢି ହେଇକି ନିଏ?
ନାଇଁ ନାଇଁ ନାଇଁ,
ଫର୍ମାଲିଟି କିଛି ନାହିଁ।
ଗାଁରେ ହାତ ଉଧାରି ଯେଉଁ ଇଣ୍ଟରେଷ୍ଟ ଅଧିକା ପାଇଁ ପ୍ରତି ମାସରେ ଦବ କହିକି ଯେଉଁ ଟଙ୍କା ଦେଇ ଦିଅନ୍ତି ବିଜନେସ୍ ବାଲାକୁ ଆଉ ଗାଁର ସାହି ପଡ଼ିଶାରେ ଯେଉଁ ଦ୍ୱାରା, ସେଟା ଲେଖାପଢ଼ା କିଛି ନଥାଏ। ଇଏ ଯଦି ଚିଠା କରିକି ରଖିଥାନ୍ତା ବି ସେ କିଛି କାମରେ ଆସିଥାନ୍ତା, ଇଏ ତ ତୁଣ୍ଡ କଥାରେ ଦେଇ ଦେଇଛି।
କିଛି ଜାଣିଥାନ୍ତା।
ହଁ, ଯେତେବେଳେ ଇଏ ଦେଖିଲା ଆର ମୁଣ୍ଡ ଖରାପ ହେଲାଣି, ଆର ଖରାପ ଦିନ ଆସିଲା, ଆଉ ଇଏ ତଳକୁ ତଳକୁ ହେଲାଣି, ଆଉ ସବୁ ଫାଙ୍କିଲେ। ଆଉ କ'ଣ, ଇଏ ଜନ୍ମରୁ ଅଳସୁଆ, କାମ କରିନି, ଆ ହାତରେ ବେଶୀ ପଇସା ବି ନାହିଁ। ବାପ ବୋଧେ ବହୁତ ଗେଲ କରିଥିବେ, ସେ ତାକୁ ଯେଉଁ ହିସାବରେ ବଢ଼େଇବା କଥା ସେ ତାକୁ ସେଇ ହିସାବରେ ବଢ଼େଇ ପାରିଲେନି, ସେ ଠିକ୍ ରାସ୍ତାକୁ ମଣିଷ ହିସାବରେ ଗଢ଼େଇ ପାରିଲେନି।
କାମ କରିବାର
ହଠାତ୍ ଯେତେବେଳେ ଭାଇ ଭାଗରେ ତାର ଟଙ୍କା ଆସିଗଲା, ପୁଳାଏ ଟଙ୍କା, ଟଙ୍କାଟା ମ୍ୟାନେଜ୍ କ'ଣ କରିବ, କେମିତି କରିବ, ସେଇଟା ଆଉ ଜାଣିପାରିଲାନି। ସ୍ତ୍ରୀର କଥା ତ ଶୁଣିଲା ନାହିଁ, ଯାହା ଡଲି କହନ୍ତି। ତେଣୁ ପ୍ରପର୍ ଗାଇଡ଼ କିଏ ମିଳିଲେନି, ତା ନିଜର ବୁଦ୍ଧି ବି ନାହିଁ।
ଠିକ୍ ଆପଣ କହୁଛନ୍ତି।
ତେଣୁ ସିଏ ଜଣେ ଦୁଇ ଜଣ ଯିଏ କହିଦେଲେ ଚାଟୁ କଥା, ଏଇ ଟଙ୍କା ବଢ଼ିଯିବ, ଦୁଇ ଗୁଣ ହେଇଯିବ, ଚିଟଫଣ୍ଡ ଦେଇଦେଲେ ଇଏ ହେଇଯିବ, ସେଇଟାରେ ସେ ଭାସିଗଲା। ତାପରେ ବୁଡ଼ିଗଲା ପରେ ଫ୍ରଷ୍ଟ୍ରେସନ୍ ହେଲା, ୱାଇଫ୍ ବି ଥରେ ଦୁଇଥର କହିଥିବ ତୁମ ପାଇଁ ବୁଡ଼ିଗଲା, ଆମ ଅବସ୍ଥା କ'ଣ ହେବ, ଇଏ ହେବ, ଖାଇବାକୁ ନାହିଁ, ଇଏ ନାହିଁ। ତେଣୁ ହି ଲଷ୍ଟ ବାଲାନ୍ସ, ବାଲାନ୍ସ ଛାଡ଼ିକି ବାଡ଼େଇଲା, ଇଏ କଲା। କ୍ୟାରେକ୍ଟର ନୁହଁ
ସାର୍। କିନ୍ତୁ ଏଇ ଭିତରେ କିନ୍ତୁ ଏଇ ଭିତରେ ଗୋଟେ କିଛି ଘଟଣା ମାନେ ଟିକେ ଡେଭଲପମେଣ୍ଟ ହେଇଛି ଏଇ ଯୋଉ ଚିଟଫଣ୍ଡକୁ ନେଇକି।
ଫ୍ରଷ୍ଟ୍ରେସନ ଏଗୁଡ଼ା କରିଛି।
ମୁଁ ଯାଇଥିଲି ବା ସେ କଲେକ୍ଟର ଅଫିସ, ସେ କହିଲେ ଯେ ଯେଉଁମାନେ 5,000 10,000 ଅଛନ୍ତି ତାଙ୍କୁ ରିଫଣ୍ଡ କରାହେଉଛି।
ନାଇଁ, 20,000 ପର୍ଯ୍ୟନ୍ତ।
କିନ୍ତୁ ମୁଁ ରଖିଥିଲି 8 ଲକ୍ଷ ରଖିଥିଲି।
କେତେ କରିଛ?
8 ଲକ୍ଷ?
8 ଲକ୍ଷ ଟଙ୍କା 2012।
2012।
ତମ ଭଳିଆ ବୁଦ୍ଧିମାନ ବ୍ୟକ୍ତି ବହୁତ କମ
ମିଳନ୍ତି। ବି ଲଗେଇଥିଲେ।
ମାନେ ବର୍ତ୍ତମାନ 20 ଲକ୍ଷ ଟଙ୍କା ହବଣି।
ମାନେ ମୁଁ ଟୋଟାଲ ପାଇଥିଲି ସେ ଲ୍ୟାଣ୍ଡ ବିକିକି 10 ଲାକ୍ସ ପାଇ, 10 ଲାକ୍ସ।
10 ଲକ୍ଷ।
10 ଲାକ୍ସ ମାନେ 2 ଲକ୍ଷ ଦେଲି ମାନେ ସୁଧିଆ ଯୋଉଟା ସାର୍ କହିଲେ, ଆଉ 8 ଲକ୍ଷ ରଖିଲି ଚିଟ୍ ଫଣ୍ଡର, ମାନେ 10 ଲକ୍ଷ ଟୋଟାଲ ପଳେଇଲା।
8 ଲାକ୍ସ।
ତା ଲାଷ୍ଟ ମୋ ମୁଣ୍ଡ କାମ କଲାନି, ଆଉ କ'ଣ କରିବି? ଇଏ ଯେତେବେଳେ କହିଲା ମୁଁ ରାଗିବାକୁ ବାଡ଼େଇନି ଲାଷ୍ଟ। ସେ କହିଲା ମୋତେ ଖାଦ୍ୟ ଦଉନା, ପିନ୍ଧତେ ଦଉନା।
ଥରେ ନୁହେଁ ତ, ମାସ 30 ଦିନ 28 ଦିନ ସେ ମାରନ୍ତି।
ସବୁ ହରେଇଛି, ସବୁ ଛିଛା କଲେ, ମାନେ ଗାଁ ବାଲା ସାହି ବାଲା ସମସ୍ତେ ଗାଳି ଦେଲେ। ତ ବାପା କେତେ ଭଲ ଲୋକ ଥିଲେ, ମାନେ ଓକିଲ ଥିଲେ, ତାଙ୍କ ନାଁ ବୁଡ଼େଇଲୁ, ତ କୁଳାଙ୍ଗାର ମୋତେ ବହୁତ କହିଲେ। ତାପରେ ଇଏ ବି ମୋତେ ଦୁନିଆ କଥା କହିଲା, ମୋ ମୁଣ୍ଡ କାମ କଲାନି।
ଭୁଲ କଥା ତ କହିନାହାନ୍ତି, ଠିକ କହିଛନ୍ତି ଯେ ଯେଉଁମାନେ ତୁମଠୁ ସୁଧ ନେଇଥିଲେ ସେମାନେ କହିଛନ୍ତି।
ଏଥର ମାରିଲି, ଇଏ ତା ରାଗି ତା ବାପା ଘରୁ ପଳେଇଲା, ଫୋନ୍ କଲା, ମୋ ଶାଶୁ କହିଲା ପଳେଇଆ ନହେଲେ, ଆଉ ସେ ପାଳା ରକମ ହେଉଛି, କେତେବେଳେ ତତେ ହାଣି ହଣି ଦେବ, ତୁ ପଳେଇଆ। ଇଏ ବି ଲାଷ୍ଟ ପଳେଇଲା। ତାପରେ ମା ଆଉ ଆସିଲାନି। ତାପରେ ଇଏ ଭିଣେଇ ଯାଇ କହିଲି, ମୁଁ କହିଲି ଏରକମ ସେ ଆସୁନି, ମୁଁ କ'ଣ କରିବି? ଫେରେ ଭିଣେଇ ବୁଝେଇକି ତାଙ୍କୁ ନେଇକି ଆଇଲେ। ନେଇକି ଆସିଲେ କ'ଣ ହେବ, ଫେରେ ମୋର ତ କିଛି ଇନକମ୍ ନଥିଲା। ଫେରେ 2 ଦିନ ଖଣ୍ଡେ ଯାଇଥିବନି, ଫେର ନାଗିନି ଯିବା ଫେର ପଇସା କେନ୍ଦ୍ର କରି ଫେର ସେ ପଳେଇଯାଏ, ଏମିତି ଆସେ ପଳେଇଯାଏ, ଏମିତି ଚାଲେ। ମେନ୍ କହୁଛି ମୋର ମେନ୍ ଟପିକ୍ ହେଉଛି, ମୁଁ ଯେ ବିଶ୍ୱାସ କଲି ଏଇଟା ବଡ଼ ଭୁଲ କଲି, ମୁଁ ବିଶ୍ୱାସ କରିଗଲି। ମାନେ ସେ ଯେଉଁ ଚାଟୁ କଥା କହିଲେ, ନନା କିଛି ତୁମର କ୍ଷତି ହେବନି, ଆମେ ଭଲ ଲୋକ, ତୁମ ପଇସା ମୁଠେ ଆମେ ବ୍ରାହ୍ମଣ ଧନ କେବେ ହେଉଛି ଖାଇବୁନୁ, ଆମକୁ ମାନେ କୁଷ୍ଠ ରୋଗ ହେଇଯିବ, ଏମିତି ସବୁ ବୁଝେଇଲେ, ବୁଝେଇ ନେଇଗଲେ ସରିଲା। ଆଉ କ'ଣ, ତାପରେ ତମକୁ ଗଲା। ଆଉ କ'ଣ, ଆପଣ ଗଲା ଭଳିଆ ମାନେ ନିଜ ଧନ ପରକୁ
ସେ କ'ଣ?
ମୋ ହାତକୁ ଦେଲେନି କି ମୋ କହିନି କଥା ଶୁଣିଲେନି, ମୁଁ ବାଧ୍ୟ ହେଇକି ଆଉ କ'ଣ କରିବି?
ଭାଇ ତ ବଡ଼ ଭାଇ ତ ବିଜନେସ୍ କଲେ, ଗାଁରେ ରହିଲେ, ଇଏ କଲେ, ତମେ କାହିଁ କଲନି?
ଫେରି ପାଇଥାନ୍ତା।
ଟଙ୍କା ଯେତେବେଳେ ଆସିଲା, ତମ ଭାଇ ଯେମିତି କରୁଛନ୍ତି ସେମିତି ଆଉ ଗୋଟେ ବିଜନେସ୍ କରିଥାନ୍ତ, ଯେଉଁ ବିଜନେସ୍ କରୁଥିଲ ସେଇ ବିଜନେସଟାକୁ ଆଉ ଟିକେ ବଢ଼େଇଥାନ୍ତ।
ସିଏ ଦେଲେନି କାହାକୁ ଟଙ୍କାଟେ।
ସେ ଜମି ଭାଗ ୟାଙ୍କୁ ଦେଇନାହାନ୍ତି କିଛି, ସେ ଜମି ଭାଗ ୟାଙ୍କୁ ଦେଇନାହାନ୍ତି।
ଟଙ୍କାଟା କ'ଣ ହେଲା, ମୁଁ ଧର ଟଙ୍କା ଯେଉଁଦିନ ପାଇଛି, ମୋର ତା 2-3 ଦିନ ପରେ ଟଙ୍କା ସବୁ ପଳେଇ ଯାଇଛି। ମାନେ ଆଉ ମାନେ ଆଉ ସୁଯୋଗ ପାଇନି ଯେ ବିଜନେସ୍ କରିବି କ'ଣ କରିବି।
ମାନେ ଟଙ୍କା ମିଳିବା ଆଗରୁ ପୁରା ସମସ୍ତେ ମିଶିକି ବ୍ରେନ୍ ୱାଶ କରିଦେଇଛନ୍ତି। ଚିଟଫଣ୍ଡ ବାଲା ବି ଜୁଟିଗଲେ, ଏ ସୁଧ ବାଲା ବି ଜୁଟିଗଲେ। ଆଉ ତମେ ରାତାରାତି ସ୍ୱପ୍ନ ଦେଖିଦେଲ ଯେ 10 ଲକ୍ଷ ଟଙ୍କା ମୁଁ ଦେବି, ଆଉ 3 ମାସ ପରେ କି 6 ମାସ ପରେ ମୋତେ 20 ଲକ୍ଷ ମିଳିଯିବ। କେତେ ମାସ ପରେ?
ସେମାନେ କହିଥିଲେ 5.5 ବର୍ଷରେ କହିଥିଲେ।
ହଁ, 20 ଲକ୍ଷ ମିଳିଯିବ।
ହଁ, କହିଲେ 5.5 ଲକ୍ଷ ତମେ ଡବଲ ପାଇଯିବ, ଆଉ ତ ତମେ ତ ଖଟି ପାରୁନା, ଆଉ ତମେ ସୁଧର ଚଳିବ, ତମେ ସ୍ତ୍ରୀ ଚଳିବ, ତମ ଛୁଆ ପିଲା ମଣିଷ ହେବେ, ପାଠ ପଢ଼ିବେ, ଏମିତି ସବୁ ମୋ ସ୍ୱପ୍ନ ଦେଖେଇଲେ।
ଖଟି ପାରୁନା ମାନେ କ'ଣ ବେମାରୀ ଅଛି ନା କ'ଣ?
ନା ନା, ମାନେ ମୁଁ ବେଳକୁ ଟିକେ ଯେଉଁଟା ସାର୍ କହିଲେ, ମାନେ ଯେହେତୁ ମୁଁ ସାନ ପୁଅ, ମୋତେ ବାପା ଟିକେ ବେଶୀ ଗେଲା କରିଥିଲେ।
ଗେଲା କରିଦେଲେ।
ମୁଁ
ବାପା ଆଡଭୋକେଟ୍ ଥିଲେ, ବ୍ରାହ୍ମଣ ଲୋକ, ତେଣୁ ମୁଁ କାହିଁ କାମ କରିବି ନା କ'ଣ?
ହଁ,
ଏଇଭଳିଆ ଗୋଟେ ମାନସିକତା ଧରିକି ତମେ ଚାଲିଥିଲ। ତେବେ ଏଭଳିଆ ଯୋଉ ଚିଟଫଣ୍ଡ ହଉ ବା ପଇସା ବିଭିନ୍ନ ଭୁଲ ଜାଗାରେ ଇନଭେଷ୍ଟ କରିକି ରାତାରାତି ବଡ଼ଲୋକ ହେବାର କଥା ହଉ, କେତେ ଘର କେତେ ପରିବାର ଯେ ବର୍ବାଦ କରିଛି ତାର ହିସାବ ନାହିଁ। ମ୍ୟାଡ଼ାମ୍, ଏଇଟା ଗୋଟେ ଆମେ ଦେଖୁଛୁ ଲାଷ୍ଟ କିଛି ବର୍ଷ ହେଲାଣି, 2012 କଥା କହୁଥିଲେ ଆମେ, 2012 ପରଠୁ ବି ଦେଖିଛୁ ବହୁତ ଗୁଡ଼ାଏ ଫ୍ୟାମିଲି ଏଇ ଚିଟଫଣ୍ଡରେ ଲୋଭରେ, ଚିଟଫଣ୍ଡ ଲୋଭରେ ହଉ, ଅଧିକା ପଇସା ପାଇବା ଲୋଭ ହଉ, ଗୁଡ଼ାଏ ପଇସା ବର୍ବାଦ କରିଛନ୍ତି, ଗୋଟେ ଗୋଟେ ପରିବାର ନଷ୍ଟ ହେଇଯାଇଛି।
ମାନେ ଲୋକମାନେ ଜାଣିବା ସତ୍ତ୍ୱେ ବି କେମିତି ଫସନ୍ତି। ଯେତେବେଳେ ଟିଭିରେ ଆମେ ଏତେ ଆୱେର୍ କରୁଛୁ ଲୋକମାନଙ୍କୁ ଯେ this is not the way, ଆମର ବ୍ୟାଙ୍କ ସବୁବେଳେ ହେଉଛି ଠିକ୍ କଥା, ବ୍ୟାଙ୍କ ଛଡ଼ା ଆମେ ଅଲଗା କେଉଁଠି ବି ଇନଭେଷ୍ଟ କରିବାଟା ହେଉଛି ମୂର୍ଖାମି। ତ ଆମେ ପଇସାଟା ଯେତେବେଳେ ଦେଉଛେ, ଘରେ ଦେଲାବେଳକୁ 100 ଥର ଭାବୁଛେ, ସ୍ତ୍ରୀ ହାତକୁ 100ଟି ଟଙ୍କା ଦେଲେ 100ଟା ପ୍ରଶ୍ନ କରୁଛେ, ଅଥଚ ବାହାର ଲୋକ ଆମର ଏତେ ନିଜର ହେଇଯାଉଛନ୍ତି ଯେ ତାଙ୍କ କଥାରେ ଭରସା କରିକିରି ଆମେ ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, 8 ଲକ୍ଷ ଟଙ୍କାଟାକୁ ଆମେ ଲଗେଇଦେଲେ ଚିଟ୍ ଫଣ୍ଡରେ, ଯେଉଁଟାକି ଆମେ ଜାଣିପାରିଲେନି ଯେ ଏହାର ପରିଣତି କ'ଣ। ସେଇ ପଇସାଟା ଯଦି ଇନଭେଷ୍ଟ ବ୍ୟାଙ୍କରେ ରଖିଥାନ୍ତେ, ଆପଣ ସୁଧ ଆଟଲିଷ୍ଟ କିଛି ପାଇଥାନ୍ତେ। ଯେ ମୁଁ ତ ଟିଭି ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ଜମାରୁ କୌଣସି ପ୍ରକାରେ କିଏ ବି ଯେଉଁ ପ୍ରକାର ପ୍ରଲୋଭନ ଦେଖାନ୍ତୁ, ଚିଟଫଣ୍ଡ ହଉ ବା ସୁଧ ହଉ, କେଉଁଥିରେ ଫସିଯିବେନି। ଆଜି ସିଏ ସୁଧ ଦେଇକି ଫସିଛନ୍ତି, ସୁଧ ନେବା ଲୋକ ବି ଫସି ଯାଉଛନ୍ତି, କାହିଁକିନା ସେମାନେ ବି ଡବଲ ଟ୍ରିପଲ ସୁଧ ଦେଇ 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 ତାଙ୍କ ଘର ବି କାଙ୍ଗାଳ ହେଇଯାଉଛି। ତ ଦୁଇଟା ଇଏରେ ଭିକ୍ଟିମାଇଜ। ତ ସୁଧ ଦେବା ସୁଧ ନେବା କେଉଁଟା ବି ଠିକ୍ କଥା ନୁହଁ।
ବ୍ୟାଙ୍କ ବା ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ଆମେ ଯଦି ସରକାର କହୁଛନ୍ତି, RBI, reserve bank of ଇଣ୍ଡିଆର ଗାଇଡ଼ଲାଇନ୍ସ ଅଛି, ସେମାନେ ଯେଉଁଟା କହୁଛନ୍ତି, ଯଦି ସତରେ ଆମ ପାଖରେ ଅଧିକା ପଇସା ରହୁଛି, ଇନଭେଷ୍ଟ କରିବା ପାଇଁ ଆମେ ଚାହିଁବା, ତାହେଲେ ଏଇସବୁ ଜାଗାରେ କରିବା ଉଚିତ। ସାର୍,
ବ୍ୟାଙ୍କ ତ ସୁଧ ଦେଉଛି ନା ପ୍ରତି ମାସରେ, ପୋଷ୍ଟ ଅଫିସ ବି ସୁଧ ଦେଉଛି, କୋଅପରେଟିଭ ବ୍ୟାଙ୍କ ବି ଅଛି, ତାର ବି ଦେଉଛି। ତେଣୁ ଏଇ ସବୁ ଯାକ ସଂସ୍ଥାରେ ନ ରଖିକି ଯେଉଁ ଚିଟଫଣ୍ଡ ମାନେ ଗୋଟେ ପାର୍ଟିକୁଲାର ଟାଇମ୍, ସେ ପାର୍ଟିକୁଲାର ଟାଇମ୍ରେ ନା ପବ୍ଲିକ୍ ଆୱେର୍ ହେଲେ ନା ଗଭର୍ଣ୍ଣମେଣ୍ଟ ବି ଆୱେର୍, ମାନେ ସେ ପ୍ରତି ସଚେତନ ହେଇପାରିଲା, ସେମାନଙ୍କର ଇଏଟାକୁ ଜାଣିପାରିଲେନି, ଗଭର୍ଣ୍ଣମେଣ୍ଟ ବି ଜାଣିପାରିଲା ନାହିଁ। ଆଉ ଓଡ଼ିଶାରେ ଆସିକି ଟଙ୍କା ନେଇଯାଉଛନ୍ତି, ଏକଥା ଗଭର୍ଣ୍ଣମେଣ୍ଟ ବହୁତ ପରେ ଜାଣିଲେ। ତେଣୁ ମାନେ ସର୍ବସ୍ୱାନ୍ତ ହେଇସାରିଲେଣି ସେତେବେଳକୁ ଲୋକ।
ତଥାପି ସାର୍, ଆମେ ବି ଥିଲୁ ସେଇ ସମୟରେ, ମାନେ ଆମେ ସେ ଲୋଭର ବଶବର୍ତ୍ତୀ ହେଲୁନି।
ସେଇଟା ଶୁଣନ୍ତୁ, ଆପଣଙ୍କର ଟଙ୍କାଟା ହଠାତ୍ ଯାହା ପାଖକୁ ଆସୁଛି, ଆପଣ ଯେମିତି ଆଟ୍ରାକ୍ଟ କରେ ମହୁମାଛି ବା ମିଠା ରଖିଲେ କି ବା ଫୁଲ ରଖିଲେ ବା ମହୁମାଛି ଯେମିତି ଆସିଯାଏ ଆଟ୍ରାକ୍ଟ ହେଇକି ତା ଗନ୍ଧରେ, ସେମିତି ଆପଣଙ୍କ ପାଖରେ ଟଙ୍କା ଅଛି ଯଦି ସରପ୍ଲସ୍ ମନି, ସେମାନେ ମାନେ ଆସିଯିବେ ବା ଲାଗିଯିବେ ବା ପିମ୍ପୁଡ଼ି ଜନ୍ଦା ଯୋଉଟାକି ହେଇଗଲା।
ଖବର ପାଇକି ଯୋଉଟା କି ପ୍ରଭାକରଙ୍କ କେସ୍ରେ ହେଇଛି
ବିଶ୍ୱାସ କରିବେନି, ଆମର ବାହାଘରକୁ ଦେଇଥିଲେ 50,000 ଡିମାଣ୍ଡ, ଗୋଟେ ସ୍ତ୍ରୀ ଲୋକ ଦେଇକି ଫସିଲେ ସୁଧ ପାଇଁ। ସୁଧ କହିଲା ମୁଁ ସୁଧ ଦେମି, ହଁ ଡିମାଣ୍ଡ ପଇସାଟା ଦେଇ ଦେଇଛନ୍ତି।
50,000 ଟଙ୍କା ଦେଇ ଦେଇଛନ୍ତି,
ମାନେ ସୁଧ ଗୋଟେ ନିଶା ଲାଗିଯାଇଥିଲା ନାଇଁ କି?
ସେ 50,000 ଟଙ୍କା ଯାହାକୁ ଦେଲେ ଗୋଟେ ସ୍ତ୍ରୀ ଲୋକକୁ, ସେ ସ୍ତ୍ରୀ ଲୋକଙ୍କୁ ଦବା ବଦଳରେ ଫସେଇ ଦେଲା ବି।
ମୋ ଯୋଉ ବାହାର ଟାଇମ୍ରେ ଆମର ଯୋଗାଡ଼ କରିକି 50,000 ଡିମାଣ୍ଡ କହିଲା, ମୋତେ 50,000 ଡିମାଣ୍ଡ ଦେଇଦିଅ, ଆଉ କିଛି ଜିନିଷପତ୍ର କିଛି ଦିଅ ନାହିଁ, ଆମର ସବୁ ଅଛି। ଆଉ ସେଇଥିପାଇଁ ଆମର ଦେଲେ 50,000 ଡିମାଣ୍ଡ, ଆଉ ସେ ଗୋଟେ ସ୍ତ୍ରୀ ଲୋକ ଦେଇକି ଫସିଲେ।
ନିଜକୁ କୋଉଠି ବାଜି ଲଗେଇନ ତ? ନିଜେ କୋଉଠି ବାଜି ଲଗେଇ ଯାଇନ ତ? ସତ କୁହ, କାହିଁ ତଳକୁ ମୁହଁ କରିଦେଲ ମତେ, କାହିଁ ସେଟା ଟିକେ ଟିକେ ଲାଗିଲାଣି ତ? ନାଇଁ ତ? ହଁ, ଆଉ କିଛି ଅଛି କି?
ଆଉ ଜମିବାଡ଼ି ଅଛି, ଭାଇ ଭାଗ ଦେଇନାହାନ୍ତି ତାଙ୍କୁ, ତାଙ୍କ ବଡ଼ ଭାଇ ଭାଗ ଦେଇନାହାନ୍ତି। ଗାଁର ଜମିବାଡ଼ି ଅଛି ଗୁଡାଏ।
ମନା କଲେ ଭାଇ, କହିଲେ ମୁଁ ଦେବିନି।
ମନା କଲେ ତତେ ଏଠି ଟୋଟାଲ।
ତାଙ୍କ ବାପା ଯେତେବେଳେ ଡେଥ୍ କରିଗଲା, ଯୋଉ ଭାଗ ହେଇଥିଲା, ଇଏ ସେ ଭାଗ ପଇସାରୁ ଇଏ କିଛି ରଖିଥାନ୍ତେ, କିଛି ଭାଇକି ଦେଇଥାନ୍ତେ, ଭାଇ ବି କିଛି ଦେଇଥାନ୍ତେ, 2 ଜଣ ମିଶି ଗୋଟେ ବିଜନେସ୍ କରିଥାନ୍ତେ, କରିଥିଲେ ସାଙ୍ଗ ହେଇକି ରହିଥାନ୍ତେ। ଇଏ ସେ ଟାଇମ୍ରେ ହଁ ମାରିକି ଆଉ ଦେଲେନି ଟଙ୍କା, ଚିଟଫଣ୍ଡରେ ଲଗେଇଦେଲେ, ତେଣୁକରି ସିଏ ଆଉ ଆଙ୍କୁ ପୁରେଇ ଦଉନି।
ନନା କହିବା କଥା ହେଉଛି ଯେ ତୁ ଯେଉଁ 10 ଲକ୍ଷ ପାଇଲୁ, ମୋତେ 5 ଲକ୍ଷ ଦେ, ଆଉ ତୋର 5 ଲକ୍ଷ ନେଇଯା, ତୋର ଘର କର, ବିଜନେସ୍ କର, ଯାହା କରୁଛୁ କର, ଆଉ 5 ଲକ୍ଷ ଦେନେ ତୁ ଯଦି ମାନେ ଫ୍ୟୁଚର୍ ବି ଆସି ମୋ ପାଖରେ ରହିପାରିବୁ। ମୁଁ ତ ଦେଇନି, ସେ ମୋତେ ନା ପୁରଉନି ମୋତେ ଏଠି, ଆଉ ତୋତେ ଆଉ ସ୍ଥାନ ଦେବିନି।
ଘର କେତେରେ ବିକିଲ କି?
ଘର ଟୋଟାଲ ବିକ୍ରି ହେଇଥିଲା ହଁ,
20 ଲକ୍ଷ। 20 ଲକ୍ଷ। ସେ ଭାଇ 10 ଲକ୍ଷ ନେଲେ, ତମେ 10 ଲକ୍ଷ ନେଲ।
ନନା ନେଇନାହାନ୍ତି ତ।
ତାମାନେ ଏଇ ଯେଉଁ ନା, ତାମାନେ କଥା କ'ଣ ଜାଣା, ମାନେ ଏଇ ଯେଉଁ ଜାଗା ବିକ୍ରି ହେଲା, ତାମାନେ ମୋ ବାପା ଜଣଙ୍କର ପୋଷପତ୍ର ହେଇଥିଲେ।
ବଡ଼ ଭାଇ ନେଇନାହାନ୍ତି ପଇସା?
ଆଚ୍ଛା, ଯିଏ ପୋଷପତ୍ର କରିଥିଲେ ସିଏ ଆଉ ପୋଷପତ୍ର ଦଲିଲ କରିନଥିଲେ, ଖାଲି ମୌଖିକ କହିଲେ ଏଇଠି ତୁମେ ଘର କରି ରୁହ। ଆଉ ତାପରେ ବାପା ଯେତେ କହିଲେ ମୋ ନାଁରେ ଏଇଟା କରିଦିଅ, ଯିଏ କରିଥିଲେ ପୋଷପତ୍ର ସିଏ କହିଲେ କାହିଁ ବ୍ୟସ୍ତ ହେଉଛୁ, ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ମୁଁ ତାଙ୍କୁ ସାକ୍ଷୀ ଦେଖିକି କହୁଛି ତୋତେ ଜାଗାରେ କେହି ଛାଡ଼ିବେନି। ତାଙ୍କ ପାଖରୁ 3 ଝିଅ ଜନ୍ମ ହେଲେ। ସେ 3 ଝିଅ କ'ଣ କଲେ ନା, ଦେଖିଲା ଯେତେବେଳେ ବାପାଙ୍କର ନାହିଁ କିଛି କୌଣସି ପ୍ରମାଣ ନାହିଁ, ସେ କ'ଣ କଲେ ନା ଜବରଦଖଲ କରିଦେଲା ଏଟାକୁ। ଲାଷ୍ଟକୁ ସେଇଟା ମୁଁ କହିନି, ମୋତେ ମୋ ପାଟିରେ ବାହାରିଗଲା, ମୋତେ ଯଦି ଟଙ୍କା 10 ଲକ୍ଷ ଦେବ ମୁଁ ତାହେଲେ ଦଖଲ ଛାଡ଼ିଦେବି। ଦେଲା ପରେ ମୁଁ ରାଜି ହେଇଗନି। ଆଉ
ଓହୋ, ଏଇଟା ବହୁତ କମ୍ପ୍ଲିକେଟେଡ୍ କଥା।
ହଁ, ସେଥିପାଇଁ ମା ତ 10 ଲକ୍ଷ ଆସିଲା। ତାପରେ ତ
ସେଥିରେ ବଡ଼ ଭାଇ କିଛି ପାଇନାହାନ୍ତି।
ନାଇଁ, ତମେ ଖାଲି ଅଳସୁଆ ନୁହଁ, ସ୍ୱାର୍ଥପର ଲୋକଟିଏ ବି।
ତ ବଡ଼ ଭାଇଙ୍କୁ କିଛି ପଇସା ଦେଲନି କେମିତି? ବାପାଙ୍କ ଇଏରେ ତାଙ୍କର ବି ତ ଅଧିକାର ଥିଲା। ଏଇନା ତମେ ଚାହୁଁଛ ତାଙ୍କ ଜାଗା ବାଡ଼ିରୁ ବି ନେବା ପାଇଁ?
ନା, କାରଣ ମୁଁ ଅଧିକାର ମାଗିନି। ମାନେ ବର୍ତ୍ତମାନ ଯେଉଁ ନିୟମ ହେଲା ଯେ ଝିଅଙ୍କର ହେଉଛି ଫାଦର ସମ୍ପତ୍ତି ଉପରେ ଅଛି ଦାବି ଅଛି, ଆଉ ତେଣୁ 5 ଭଉଣୀ କହିଲେ ଗୋଟେ କାମ କର, ତୁ ତ ପୁରା ଟୋଟାଲ ତ ତୋର ଅଖା ବିରି ନାହିଁ, ଆମ ସାଙ୍ଗେ ସହଯୋଗ କର, ଆଉ ତତେ ସେ ଦେବନି, କିନ୍ତୁ ଆମେ ସବୁ ମିଶିନେ ତୋ ଭାଗ ତତେ ଆମେ ଦେଇଦେବୁ। ତେଣୁ ଭଉଣୀମାନେ ମୋତେ ଇଏ କଲେ।
ଯାହା ତ ଆମେ ବୁଝିଗଲୁ ସେ କଥା ଯେ ଏବେ ଡଲିଲତା, ଏବେ ପିଲାମାନେ ଅଲଗା ରହୁଛନ୍ତି।
ଆଜ୍ଞା।
ତମ ପାଖରେ କେହି ରହୁନାହାନ୍ତି?
ନା,
ମୁଁ ବାପ ଘରେ ରହୁଛି।
ହଁ,
ମୋ ବାପ ଘରେ ବାହାଘର 3ଟା ଛୁଆ।
ବାପ ଘରେ ମଝିରେ ଆସିଥିଲେ?
ହଁ,
ମଝିରେ ତାଙ୍କ ଦେହ ଖରାପ ହେଇଥିଲା, ତାପରେ ଆସିଥିଲେ, ଭିଣେଇ ଯାଇକି ବୁଝାବୁଝି କରିଥିଲେ, ତାପରେ ଆସିଥିଲେ। ତାମାନେ ତାଙ୍କ ପ୍ରତି ମନରେ ଟିକେ ନାଇଁ, ମୋ କହିବା କଥା ଫେରିବାର କାରଣ ଏଇଆ ଯେ ତାଙ୍କ ପ୍ରତି କୋଉଠି ନା କୋଉଠି ମନ ଭିତରେ ହଁ ଭଲ ପାଇବା ଟିକେ ଅଛି, ବା ସେ ଯୋଉ କଥାଟି ସ୍ୱାମୀ ହିସାବରେ ବା କ'ଣ ଅଛି ବୋଲି ତ ଫେରିଲେ ନା ନାଇଁ?
ଏବେ ବି ଅଛି ବାପ ଘରେ ବାହାଘର।
ହଁ, ତାପରେ ପୁଣି କ'ଣ ଅସୁବିଧା ହେଲା, ପୁଣି କାହିଁ ପଳେଇଗଲ?
ଖାଇବା ପିଇବା ପାଇଁ 3ଟା ଛୁଆ
କିଛି
ଉପାସ ରହିପାରିବ, ପିଲା ଉପାସ ରହିଲେ ପାରିବ କି?
ମାନେ ଏଠି ରୋଜଗାରର କିଛି ପନ୍ଥା ନଥିଲା।
ସେ ଆସିଥିଲେ ପିଢ଼ାର ପିଟିକି ମୁଣ୍ଡଟାକୁ ଫଟେଇ ଦେଲେ।
କାହାର?
ହଁ, 10ଟା ଷ୍ଟିଚ୍ ପଡ଼ିଲା ପରେ ଇଏ ଥାନାକୁ ଗଲେ। ଥାନାକୁ ଗଲା ପରେ ଏଫଆଇଆର ଦେଲେ, ସେ ଥାନାକୁ ଯାଇକି ଭୁଲ ଫୁଲ ମାଗିଲେ।
ଏବେ ସେ ବାପ ଘରେ
ବାପ ଅଛନ୍ତି, ମାନେ ରୋଷେଇ କରୁଛନ୍ତି ବାପ ଘରେ, ତାଙ୍କ ଛୁଆ ପିଲାଙ୍କୁ ସେ ପୋଷୁଛନ୍ତି। 2ଟା ପୁଅଙ୍କୁ ସେ ଆଶ୍ରମ ଛାଡ଼ି ଦେଇଛନ୍ତି। ସେ ପୁଅ ଦାୟିତ୍ୱ ନାହିଁ କି ଝିଅ ଦାୟିତ୍ୱ ନାହିଁ। ଇଏ ଝିଅ ମା ଝିଅ ବାପ ଘରେ ଅଛନ୍ତି, ରୋଷେଇ କରୁଛନ୍ତି ଜଣଙ୍କ ଘରେ।
କ'ଣ ପ୍ରଭାକର?
ମୋର କହିବା ଉଦ୍ଦେଶ୍ୟ ହେଉଛି, ଧର ମୁଁ ତ ଦେଇ ଭୁଲ କରିଛି, ମୁଁ ମାନିଗଲି ହଁ ମୁଁ ବହୁତ ଭୁଲ କରିଛି, ମୁଁ ମୋ ଭୁଲର ପ୍ରାୟଶ୍ଚିତ ନାହିଁ। ତ ଆମେ ସାଙ୍ଗରେ ଯିବା ଚାଲ, ଯେଉଁ ଲୋକ ଆମକୁ ନେଇଛି ଫସେଇକି ଯେ ତୁମେ ଡବଲ ହେବ କି ଯେଉଁ ସୁଧିଆ ନେଇଛନ୍ତି ହାତ ସୁଧିଆ, ଚାଲ ଆଦାୟ କରିବା, ଇଏ ମୁଠା ଗଲାନି।
ଯେତେବେଳେ ସୁଧ ଦେଲା ସ୍ତ୍ରୀକୁ ପଚାରିନଥିଲ ତ? ସ୍ତ୍ରୀ ଜାଣିଛନ୍ତି କାହାକୁ କାହାକୁ ଦେଇଛ ସୁଧ?
ନା।
ସେ କେମିତି ଯିବେ ତମ ସହିତ?
ସେ ଗଲେ ସେମାନେ ପଚାରିବେ ତୁ କିଏ ବୋଲି।
ଯେତେବେଳେ ପଇସାଟା ଦଉଥିଲ ସ୍ତ୍ରୀକୁ ପଚାରିଲନି? ସ୍ତ୍ରୀ ପୁରା ମନା କରୁଥିଲେ ପଇସା ଦେଇଛ, ଆଉ ଯେତେବେଳେ ଅସୁବିଧାରେ ପଡ଼ିଲ ସ୍ତ୍ରୀ ଯିବେ ସେଠି ମାଗିବା ପାଇଁ, ସ୍ତ୍ରୀ ଗଲେନି ବୋଲି ତାଙ୍କ ଦୋଷ ହେଇଗଲା।
ଯାହାକୁ ସୁଧ ଦେଇଥିବେ ତା ଘର ଦୁଆର ବି ଇଏ ଛିଡ଼ା ହେବେ, ସ୍ତ୍ରୀ କହ ତା ଘରକୁ ଯା ମାଗିବୁ।
ନା, ମୁଁ
ତମେ ତାଙ୍କୁ ସୁରକ୍ଷା ଦେବ ନା ସିଏ ତମକୁ ସୁରକ୍ଷା ଦେବେ?
ସିଏ ଦେବେ।
ମୁଁ ଯେ ପ୍ରଥମେ ଯେ ଗଲି, ଯେ ଆପଣ କହିଲେ ନା, ଫାଷ୍ଟ ମୋତେ କହିଲେ ହଁ, ମାନେ ବହୁତ ସମୟ ନେଲେ, ଆସ 2 ମାସ ପରେ 3 ମାସ ପରେ ମୁଁ ଗଲି, ଏରକମ ମୋତେ ମୁଠେ ଦେଲେନି। ତାପରେ ମୁଁ ଓକିଲ ପରାମର୍ଶ କଲି, ଓକିଲ କହିଲା ତୁମେ ତ କିଛି ପ୍ରମାଣ ରଖିନ, ଆଉ କେମିତି ଆକ୍ସନ୍ ନେବା, ସେ କଥାଟା ଭୁଲ ହେବ, ଗୋଟେ କାମ କର, ତୁମେ ସ୍ତ୍ରୀ ନେଇ ସାଙ୍ଗରେ ଯାଅ, ସେ କ'ଣ କହୁଛି, ଯଦି ସେ ମନା କରେ ମୋତେ ଦେଖା କରିବ, ତାପରେ ହେଉଛି କ'ଣ ଆକ୍ସନ୍ ନେବା। ଆଉ ଇଏ ଗଲା, ଗଲେ କ'ଣ ହେବ, ସେ କହିଲା ମୁଁ ତ ଆପଣଙ୍କୁ ଚିହ୍ନିନି, ଆପଣ କିଏ? ସେ ପୁରା ଫାଙ୍କିଲେ ପୁରା। ତାପରେ ଲାଷ୍ଟକୁ ଇଏ କହିଲା ତୁମେ ମୋତେ ଗଲ, ମୋତେ ଅପମାନ କଲେ, ଆଉ ସେଇଠୁ ଏରକମ ପାଟିମୁଣ୍ଡ ହଉ ନା। ତାପରେ ସିଏ ଟିକେ ଯେମିତି ଜୋର ଚିଲେଇଲେ, ମୁଁ କ'ଣ କଲି ନା ଧରିଥିଲି ଗୋଟେ ପିଢ଼ା ଦେନି ଗୋଟେ ମୁଣ୍ଡ ବାହାର।
ପିଲାମାନଙ୍କୁ ଖାଇବା ପିଇବା ଦଉନ, ସ୍ତ୍ରୀକୁ ଖାଇବା ପିଇବା ଦଉନ, ତାଙ୍କ ମୁଣ୍ଡ ଗରମ ହଉନି? ସିଏ ଚପଲ ଉଠେଇଥାନ୍ତେ ତମ ଉପରେ, କ'ଣ ଲାଗିଥାନ୍ତା ମୋତେ କୁହ? ସେ କେବେ ହାତ ଉଠେଇଛନ୍ତି?
ଥରେ ମାରିଥିଲେ ଚାଞ୍ଚୁଲ।
ଭଲ
ଥରେ ଏଇଟା ହେଲାନି ବୋଧେ।
ଶ୍ରୀମତୀ ସମାର୍ଜନୀ।
ନା, କାରଣ ସେମାନେ ମାନେ ମୁଁ ଯେଉଁ ବାରମ୍ବାର ଯେଉଁ ମାରଧର କରିନି, ଆଉ ସେ କହିଲେ ଆଉ ଥରେ ମାର କହିକି ଲାଷ୍ଟକୁ ମୋ ଧକ୍କା ମାରିକି ମୁଁ ତଳେ ପଡ଼ିଗଲି, ଚାଞ୍ଚୁଲ ଦେଲେ।
ବାଧିଲା ଯେତେବେଳେ ଆଉ କ'ଣ
ସେଇଟା ବେଶୀ କରିବାର ଥିଲା, ସେଇଠି ଭୁଲ ହେଇଗଲା, ଥରକରେ ହେଲାନି ସେଇଟା। ନାଇଁ ସାର୍, ମୋତେ କିନ୍ତୁ ଲାଗୁଛି ପ୍ରଭାକର ଜଣେ ମାନେ ଲୋକ ହିସାବରେ ଏତେ ଖରାପ ନୁହନ୍ତି, ଅଳସୁଆ।
ହଠାତ୍ ଜଣକୁ ଯଦି 8 ଲକ୍ଷ 10 ଲକ୍ଷ 15 ଲକ୍ଷ ପାଇ ହାତକୁ ଆସିଗଲା,
ମୁଣ୍ଡ କାମ କରେନି,
ସେ ମୁଣ୍ଡ କାମ କରେନି, ସେ କ'ଣ କରିବ, କେମିତି ଇନଭେଷ୍ଟ କରିବ, କ'ଣ କରିବ, ସେ ଆଉ ଜାଣିପାରେନି। ସେ ଅନ୍ୟର ଯିଏ ମିଠା କହେ ସେ ତାର ବୋଲ ମାନିଯାଏ।
ବହୁତ
ଭଲ ଲୋକ, ଏ ଲୋକ ଟଙ୍କା ଦିଅନ୍ତୁ, ଆଉ ଆମେ ଅଛୁ, କିଛି ଅସୁବିଧା ହେବନି। ବାସ୍ ମୁଁ
ତମ ସ୍ତ୍ରୀ ସେମିତି ଭଲ କେବେ କହିନି ତମକୁ, ତମେ ଭଲ ଲୋକ, ତମେ ଭଲ, ତମେ ମୋ ସ୍ୱାମୀ, ଏମିତି କହିନି କେବେ?
ନା ନା, ସେ କିନ୍ତୁ ସବୁବେଳେ ମନା କରୁଥିଲେ ଯେ ମୋଟେ ଆଙ୍କୁ ଦିଅନି, ଆଉ ଦେଖ ମୋଟେ ପାଇବନି। ଆଉ ତା କଥା ବି ଠିକ୍ ହେଲା। ଆଉ ତାହେଲେ ମୁଁ ତ ଏକରେ ଭୁଲ କରିଛି। ତାପରେ ସେଇ ତାହେଲେ ଆମର ମୋଟାମୋଟି ପଇସା ଜାଗାରେ ସବୁବେଳେ ଝଗଡ଼ା ହୁଏ। ସେ ମୋତେ ଛାଡ଼ି ଦେଇପାରୁନ, ଖାଇତେ ଦେଇପାରୁନ, ଇଏ କରୁନ, ଆଉ ମୋତେ ବହୁତ ବି ବିରକ୍ତ ହେଇଛି। ତମର ସ୍ୱାମୀ ମୁଁ ଜାଣିଥିଲେ ବାଇ ନଥାନ୍ତି, ପଚାରୁନାହାନ୍ତି, ସେ ବହୁତ କଥା ମୋତେ କହିଛି।
ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସିଏ ନିଜ ଭୁଲଟାକୁ ମାନୁଛନ୍ତି, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଗଲାଣି। ତମେ ରିଏଲାଇଜ୍ କରୁଛ ନା ଯେ ଭୁଲ ହେଇଛି ବୋଲି? ମାନେ ଖାଲି ଏଇଟା ଭୁଲ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଭୁଲ। ପଇସା ଯେତେବେଳେ ଗଲା ସେତେବେଳେ ମୁଣ୍ଡ କାମ କଲାନି, ନାଇଁ କି? ତାପରେ ଯେତେବେଳେ ବୁଦ୍ଧି ମୁଣ୍ଡକୁ ପଶିଲା, ତମକୁ ଲାଗିଥିବ ଦରକାର ଯେ ତମ ସ୍ତ୍ରୀଟେ ଅଛନ୍ତି, ତମର ତିନିଟି ପିଲା ଅଛନ୍ତି, ସେମାନଙ୍କ କଥା, ସେମାନଙ୍କ ଦାୟିତ୍ୱଟା ନେବାର ଦାୟିତ୍ୱ କିଏ ନେବ?
ମୁଁ ନେବି।
କେମିତି ନେବ?
ଅଟା ଦୋକାନ ଯୋଉ କରୁଛ, କେତେ ପଇସା ଅଟା ହଁ, କେତେ ପଇସା ପାଉଛ?
ଦୋକାନରେ କାମ କରୁଛ?
ସେ ଦଉଥିଲେ ଡେଲି, ମାନେ ମୋର ଡେଲି ମଜୁରୀ 200 250 ଏମିତି।
ଆଚ୍ଛା।
ଆଉ ମାନେ ଯେଉଁଦିନ ବେଶୀ ଅଧିକା କାମ ଥାଏ, ହୋଟେଲରେ ବକ୍ତେଇ ଦିଅନ୍ତି।
ଆଚ୍ଛା।
ଖରାବେଳେ ବକ୍ତେଇ ଦିଅନ୍ତି ହଁ, ଆଉ ମୁଁ ଘରୁ ପଖାଳ ଖାଇକି ଆସିଥାଏ।
ଖାଇବାକୁ।
ଆଉ ମାନେ ସେତେବେଳେ ସବୁ ଠିକ୍ ଥିଲା। ଆଉ ତାପରେ ମଝିର କ'ଣ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସପ୍ଲାଏ ବନ୍ଦ କଲା ଗହମ, ମାନେ ତାର ବେପାର ହେଲାନି। ତାପରେ ମୁଁ କହିଲି ସାର୍ କରିମି କ'ଣ? ଆଉ ତାପରେ ମୋତେ କିଛି କହିଲା, ଗୋଟେ କାମ କର, ତୁମେ ତ ବ୍ରାହ୍ମଣ ପିଲା, ତୁମେ ବ୍ରାହ୍ମଣ କର୍ମ କର, କିଛି ପଇସା ହେବ। ମୋତେ ଲୋକ ସବୁ ଚିହ୍ନିଛନ୍ତି ନା। ଆଉ କି ଜଣେ କହିଲା, ତୁମେ ଗୋଟେ କାମ କର, ତୁମେ ଗୋଟେ ନୋଟିଆ ଧରିକି ଖାଲି ପାଣି ଛିଞ୍ଚ, ବସ୍ ଫସ୍ ସବୁ ଛିଞ୍ଚ, ଏମିତି ସବୁ କହିଲେ।
ଆରେ ବାह।
ମୁଁ କହିଲି ନା, ମୁଁ କହିଲି ନା, ବାପାଙ୍କୁ ସବୁ ଚିହ୍ନିଛନ୍ତି। ଏଇ କିଏ ନା, ଇଏ ହେଉଛି ପ୍ରଭାକର ଓକିଲ ପୁଅ, ଲାଷ୍ଟ ଇଏ କରୁଛି। ମୋ ନିଜେ ଖରାପ ଲାଗିଲା, ମୁଁ ସେ କାମ କରତେ ରାଜି ହେଲିନି।
ପରିଶ୍ରମ କରିକି କାମ ତ କରିପାରିବ। ଯେତେବେଳେ ସ୍ତ୍ରୀ ପିଲା ଛୁଆଙ୍କର ଦାୟିତ୍ୱ ନେବାର କଥା ଆସିଲା, ଏବେ ବି କ'ଣ ଚିନ୍ତା କରୁଛ, କେମିତି ସେମାନଙ୍କୁ ପୋଷିବ, କେମିତି କ'ଣ କଲେ ଖାଇବା ପିଇବା ପାଇଁ, ଆଟଲିଷ୍ଟ ପିନ୍ଧିବା, ଖାଇବା ପିଇବା ଏତିକି ତ ଦରକାର। ଏବେ ଯେଉଁ ପଖାଳ ଖାଉଛ, କେମିତି ଖାଉଛ? ସେଇ ଯେଉଁ 200 ଟଙ୍କା ମିଳେ ସେଇଥିରୁ। ଘରେ ତ ଆଉ କେହି ନାହାନ୍ତି ପିଲାଙ୍କ କଥା ମନେ ପଡ଼େ ନା ମନେ ପଡ଼େ?
ନା। ମନେ ପଡ଼େ।
କିଏ ବଡ଼?
ବଡ଼ ଝିଅ, ଝିଅ ବଡ଼ ଝିଅ।
ଝିଅ ସବୁଠୁ ବଡ଼। କେତେ ବର୍ଷ ତାକୁ?
ଝିଅ ଏବେ ଏଇ ମେଟ୍ରିକ ପରୀକ୍ଷା ଦେଇଛି, ଏଇ ଯେଉଁ ଗଲା ପରୀକ୍ଷା, ମେଟ୍ରିକ ପରୀକ୍ଷା।
ସେ ଭଲ ପାଆନ୍ତି ପିଲାମାନଙ୍କୁ?
ହଁ।
ହଁ, ସବୁ ପିଲାଙ୍କୁ ଭଲ ପାଆନ୍ତି?
ଭଲ ପାଆନ୍ତି, ହେଲେ କ'ଣ ପଇସା ଗୁଡ଼ା ବର୍ବାଦ କଲେ ଆଉ।
ନା, କିନ୍ତୁ ପିଲାଙ୍କ ପ୍ରତି ତାଙ୍କର ଇଏ ବ୍ୟବହାର, ତାଙ୍କ ଇଏ ଭଲ ପାଇବା ସବୁ ଅଛି। ଆଉ ଏଇ ଯେଉଁ ମୁଣ୍ଡ ଯେତେବେଳେ ଟିକେ ମାନସିକ ସ୍ତରରେ ତାଙ୍କର ଟିକେ ଅସୁବିଧା ଥିଲା, ମୁଣ୍ଡ ଦୋଷ ଟିକେ ବାହାରିଥିଲା, ସେତିକି ବେଳେ ବାଡ଼ାବାଡ଼ି କରିଦେଇଛନ୍ତି। ନହେଲେ ସାଧାରଣତଃ ହାତ ଉଠାନ୍ତିନି।
ଥରେ ନୁହେଁ, 10-15 ଥର ମାରିଛନ୍ତି।
ସେଇ ମୁଣ୍ଡ ଦୋଷ ହେଲା ପରେ ନାଇଁ, ତା ପୂର୍ବରୁ ସେ ଠିକ ଥିଲେ, କେବେ ହାତ ଉଠେଇ ନାହାନ୍ତି? ହଁ, ଘର ଯେମିତି ଚଳେଇବା କଥା, ପିଲାମାନଙ୍କୁ ଯେମିତି ଭଲ ପାଇବା କଥା, ତମକୁ ଯେତିକି ଭଲ ପାଇବା କଥା ସେତିକି
ବାଧିଲା। ସେ ଯୋଉ କହିଲେ ନା ଝାଡ଼ୁ ଉଠେଇଲେ, ସେ ଯୋଉ ବାଡ଼େଇଲେ, ମୁଁ ସେ ରାଗିକି ଏ ଝାଡ଼ୁ ଉଠେଇଥିଲି ମାରିବା ପାଇଁ।
ଯେତେବେଳେ ବହୁତ ହେଇଗଲା ନାଇଁ କି,
ସହ୍ୟ ବହିର୍ଭୂତ ହେଇଗଲା।
ଆଉ ସେଇଟା କହିଲା ବେଳେ ବି ତାଙ୍କୁ ଖରାପ ଲାଗୁଛି, ସେଇଥିପାଇଁ ସେ ସେଟାକୁ ଭଲରେ କହି ବି ପାରୁନାହାନ୍ତି ଯେ ସେ ଯୋଉ ଝାଡ଼ୁ ଉଠେଇ ଦେଇଛନ୍ତି ସେଟା ବି ତାଙ୍କୁ ଖରାପ ଲାଗୁଛି।
ବୋଲି ତାଙ୍କୁ ଲାଗୁଛି।
ବୁଝିପାରୁଛ ପ୍ରଭାକର?
ବାଧ୍ୟ ହେଇ କହିବା କଥା, ଏଠି କହିବା କଥା ନୁହେଁ।
ତାଙ୍କୁ ଖରାପ ଲାଗୁଛି ସେ କହିବା ପାଇଁ ଯେ ସିଏ ମାନେ ତାମାନେ ଅନୁତପ୍ତ ଯେ ସେ କାହିଁକି ଉଠେଇଲେ ବୋଲି ଝାଡ଼ୁଟା। କିନ୍ତୁ
ଆଉ କିନ୍ତୁ ମୋ ଭଳିଆ ଝିଅ ସେ ବାହା ହେଇଛନ୍ତି, ଆଉ ଭଳିଆ ଝିଅ ହେଇଥିଲେ ଛାଡ଼ିକି କୁଆଡ଼େ ପଳେଇ ଯାଆନ୍ତିନି। ଖାସ ହେଇ ଛୁଆଙ୍କୁ ଅନେଇ ମୁଁ ପଡ଼ିଛି।
ଏଇଟା ସତ ନା ନାହିଁ କୁହ ପ୍ରଭାକର? ହଁ, ତ ମାନୁଛ ନା ତମ ସ୍ତ୍ରୀ ଭଳିଆ ସ୍ତ୍ରୀ ନାହାନ୍ତି?
ନା, କାହିଁକି ନା ମାନେ ତାଙ୍କ ଆଉ କିଏ ଥିନେ ସେ କେବେଟା ଛାଡ଼ି ପଳେଇଥାନ୍ତା।
ଆଉ କୋଉ ଝିଅ ହେଇଥିଲେ କୁଆଡ଼େ ପଳେଇ ଛାଡ଼ିକି।
ଏବେ ତମେ କ'ଣ କରିବ ଡିସାଇଡ୍ କରିଛ? ସର ସ୍ତ୍ରୀ ତମ ପାଖକୁ ଯିବ ଆଉ ରହିବ, ତମେ କେମିତି ତିନି ଛୁଆ ସ୍ତ୍ରୀକୁ ଚଳେଇବ ତାର କୁହ।
ମ୍ୟାମ୍, କଥାରେ କହନ୍ତି ନାହିଁ, ଆପଣା ହସ୍ତେ ଯିବା ସେଦି କିଏ ବା ତାର ପ୍ରତିବାଦୀ। ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିଛନ୍ତି ସେ। ବର୍ତ୍ତମାନ ଖୋଜିଲେ ଆଉ କ'ଣ ହେବ? କିଛି ଆଉ ନାହିଁ, ବର୍ତ୍ତମାନ ଖାଲି। କ'ଣ ସେ କରିବେ ବୋଲେ ମୁଣ୍ଡରେ କିଛି ପଶୁନି, କ'ଣ କରିବେ?
ଆପଣମାନେ ଟିକେ ସହଯୋଗ କରନ୍ତୁ, ନେକ୍ସଟ କ'ଣ କରିବେ କ'ଣ ନାହିଁ ସମସ୍ତେ ମିଶି।
ଆମେ ତାଙ୍କୁ ବହୁତ ଥର ବୁଝେଇଛୁ, କିନ୍ତୁ ସେ ଆମ କଥାରେ ନାହାନ୍ତି। ସବୁବେଳେ ପର ବୁଦ୍ଧିଆ, ପର କଥା, ପର ଶିଖିଲା ମାନେ ପର କଥାରେ ସେ ଚାଲିଲେ ସବୁବେଳେ। କାହାକୁ 10,000 ଦିଅ, କାହାକୁ 5,000 ଦିଅ, କାହାକୁ 50,000 ଦିଅ, ଏମିତି ଦେଇ ଦେଇ କଥା କାହାର ମାନିଲେନି।
କଥା ଯିଏ ମାନୁନାହାନ୍ତି ଆଉ
ହଁ, ନାଇଁ, ସେଇଟା ତ ବୁଝି ହେଇଗଲା। ସେଇ ବିଷୟରେ ଆମେ ବହୁତ ସମୟ କଥା ହେଲୁ।
ଆଜ୍ଞା।
ଆମେ ଜାଣିଗଲୁ ଯେ ଯାହା ହେଇଛି ହେଇଛି, ଏବେ ଆଗକୁ କ'ଣ କରିବା ସେ ବିଷୟରେ ଆମେ କଥା ହେବା ଦରକାର।
ଆଜ୍ଞା।
ଏତେ ପରେ ବି ମୁଁ କହୁନଥିଲି, ତାଙ୍କୁ ପଚାରୁଥିଲି, ସିଏ ମୋତେ କହିଲେ ଗୋଟେ କାମ କର, ତାଙ୍କୁ ଗୋଟେ କେଉଁଠି କାମ ଫାମରେ ଗୋଟେ ଲଗେଇ ଦିଅନି, ସେ ଟିକେ ସ୍ଥାୟୀ ହେଇଗଲେ ଦେଖିବା। ତାମାନେ ମୁଁ କହିପାରୁନି ପ୍ରକୃତରେ କେତେ ଧୈର୍ଯ୍ୟବାନ ଲୋକ ସିଏ।
ଆଉ ଗୋଟେ କଥା, ଏଇ ଘଣ୍ଟା କଥା ନିଜେ କହିଥିବେ ହଁ, ଘଣ୍ଟା ପରେ ମନା କରିଦେବେ। ଆମକୁ ଯେତେବେଳେ କହିଲେ ତମେ କାମ, ଆମେ ବି କୋଉଠି ବୁଝିଲା ବେଳକୁ ତାକୁ ଯେତେବେଳେ ଡକାଯିବ ସେ ଆସିବନି।
ଏବେ ତମେ ସତରେ ଚାହୁଁଛ ତମ ସ୍ତ୍ରୀ, ତମ ପିଲା ତମ ପାଖକୁ ଫେରନ୍ତୁ?
ଆଜ୍ଞା।
ସତରେ ଚାହୁଁଛ? କେତେ ଭଲ ପାଅ ତମେ?
ଭଲ।
କୁହ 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 କୁହ।
ମାନେ
ଯଦି ସତରେ ଭଲ ପାଇବା ଅଛି, ସତରେ ଯଦି ଚାହାନ୍ତ ନା, ତମେ ଯେକୌଣସି କାମ କରିବା ପାଇଁ ମୁଁ ରାଜି ଅଛି, ମୁଁ ଡବଲ ଡ୍ୟୁଟି କରିବା ପାଇଁ ରାଜି ଅଛି। ମୋତେ ମାସକୁ 10,000 କମେଇବାର ଅଛି କି 8,000 କମେଇବାର ଅଛି, ମୋ ସ୍ତ୍ରୀ ପିଲାଙ୍କୁ ନେଇକି ମୁଁ ଚଳିବାର ଅଛି। ଯାହା ଭୁଲ ତ କରିଦେଇଛି କରିଦେଇଛି, ତାକୁ ମୋତେ ସୁଧାରିବାର ଅଛି, ପ୍ରାୟଶ୍ଚିତ କରିବାର ଅଛି। ପ୍ରାୟଶ୍ଚିତଟା କେମିତି ହେବ? ମୁଁ ଡବଲ କାମ କରିବା ପାଇଁ।
ଝିଅ ପରୀକ୍ଷା ଦେଇଛି, ପୁଣି ଏଇ ଆଡ଼ମିସନ୍ ହେବ, ସିଏ କହୁଛି ମା ମୁଁ ପାଠ ପଢ଼ିମି କଲେଜରେ।
ପଢ଼ିବିନି?
ହଁ, ପଢ଼ିବ।
ପଢ଼ିବ ନା, ପଢ଼ିବା ଦରକାର।
ପାଠ ହଉଛି, ହଁ।
ଏବେ ତ ଝିଅ ପିଲାଙ୍କୁ ପଢ଼ିବା ପାଇଁ ବହୁତ ପ୍ରକାର ସରକାର ସହାୟତା ଅଛି।
ନାଇଁ, ଏମାନେ ଯୋଉ ଚାକିରି ବୁଝୁଛନ୍ତି, ତମେ କାହିଁ ଯାଅନି? ଲାଷ୍ଟ ମୋମେଣ୍ଟରେ କ'ଣ ପାଇଁ ରହିଯାଅ?
ନା ନା, କିନ୍ତୁ ମୋର ବେଳେବେଳେ ଆପଣ କହିଛି, ଯେହେତୁ ମୁଁ ଆଗରୁ ବେଶୀ ଖଟି ନାହିଁ, ମାନେ ମୁଁ କ'ଣ ଚାହୁଁଛି, ମାନେ ହାଲକା କାମ ଚାହୁଁଛି। କାହିଁକିନା ବର୍ତ୍ତମାନ ଯେଉଁ କାମ ମିଳୁଛି ସେ ମୋତେ ବହୁତ ଖଟେଇବେ। ସେ ମୋ ଘର ପୋଛ, ମୋ ବାସନ ମାଜ, ମୋ ମାର୍କେଟିଂ କର।
ମାନେ ବାସନ ମାଜିବା କଥା କେହି କହିନାହାନ୍ତି।
ମାନେ ଶୋଇଦେବେନି, ଖୋଇଦେବେନି, ମାନେ ଖାଇତେ ଦେବେନି। ସେଥିପାଇଁ ମୁଁ ଯିବନି। ମୋତେ ବହୁତ ନା ନା, ମୋତେ ବହୁତ କାମ ମିଳୁନି କ'ଣ, କିନ୍ତୁ ମାନେ ପୁରା ସବୁବେଳେ ଡ୍ୟୁଟି, ମାନେ ଶୋଇଥିବି, ଯାଉନି, ଅମକେ କରିବ ସମକେ କରିବ।
ସେମିତି କାମ କରିବା ପାଇଁ କିଏ କହୁଛନ୍ତି?
ମୁଁ ଗୋଟେ
ଶୋଇଥିବ ମାନେ ରାତିରେ ଶୋଇଥିବ ନା ଦିନ ବେଳା ଶୋଇଥିବ?
ନା, ଦିନରେ ଟିକେ ରେଷ୍ଟ।
ଆଚ୍ଛା, ଦିନ।
ଆଉ ସେ କହିବ ଯାଉନି ଅମକେଟା।
ଦିନ ରେଷ୍ଟ ଦରକାର ନିହାତି। ଦିନ ବେଳା ଶୋଇବା 2-3 ଘଣ୍ଟା ଦରକାର।
ଆଜ୍ଞା।
କାହିଁକି?
ବେଳରୁ ଅଭ୍ୟାସ ହେଇଛି।
ତମ ଉପରେ ଏତେ ଦାୟିତ୍ୱ ଅଛି, ତମ ପିଲାଙ୍କ ଦାୟିତ୍ୱ, ଖାଇତେ ଦେବେନି, ଶୋଇତେ ଦେବେନି, କ'ଣ କହୁଛ ମା?
ତମେ ବୁଝିଲ କ'ଣ ପରିବର୍ତ୍ତନ କ'ଣ ହେଲା?
ନା, ତା ମୁଁ ଏଭଳିଆ କାମ ଚାହୁଁଛି, ମାନେ ପୁରା ଖୋଲା କଥା, ମାନେ କାମ ବେଶୀ ହାର୍ଡ଼ ହେଇନଥିବ, ମାନେ ମୁଁ ଯେଉଁଟା କରିପାରୁଥିବି।
ତମ ଅନୁସାରେ କାମ ମିଳିବ?
ଆଜ୍ଞା।
କାମ ତମ ଅନୁସାରେ ମିଳିବ?
ଆଉ ଟଙ୍କା ଅଧିକା ହେଇଥିବ ନାଇଁ କି?
ହଁ, କୁହ କୁହ।
ଟଙ୍କା ବେଶୀ
ଟଙ୍କା ଅଧିକା ନୁହେଁ, ମାନେ ସେଇ 5-6 ହଜାର ଟଙ୍କା ଚଳିବ, ମୁଁ ମାନେ ଶାନ୍ତି ନୁହେଁ, କିନ୍ତୁ କାମ ଟିକେ ବେଶୀ ହେଇନଥିବ, ମାନେ ଅଧିକା।
5,000 ଟଙ୍କାରେ 3 ପିଲା, ସ୍ତ୍ରୀ ଆଉ ତମେ ଚଳିଯିବ? କେମିତି ଚଳିବ?
5-6 ଭିତରେ
ହେଇଯିବ? କେମିତି ହବ ମୋତେ ବୁଝାଅ। 5-6 ହଜାର ଟଙ୍କାରେ 4 ଜଣ ଲୋକ, ପିଲାଙ୍କ ପାଠ ପଢ଼ା ଅଛି, ଖର୍ଚ୍ଚ ଅଛି, କେମିତି ଚଳିଯିବ?
କାହିଁକିନା ଯେହେତୁ
ମାନେ ସକାଳେ 2 ଘଣ୍ଟା ଖଣ୍ଡେ କାମ କରିବାକୁ ପଡ଼ିବ, 4ଟା 5ଟା ବେଳେ ଆଉ 2 ଘଣ୍ଟା ଖଣ୍ଡେ, ଏମିତି କାମ ନା କେମିତିଆ?
ହଁ, ସେଇଟା ପୁରା।
ସେଇଟା କୋଉଠି ସେମିତି କାମ?
ସେଇଭଳିଆ
ସେ ସେମିତି କାମ ମାର୍କେଟରେ ମିଳୁଛି? ଲୋକ ଟଙ୍କାଟେ ଦେଲେ 10 ଟଙ୍କାର କାମ ଆଦାୟ କରନ୍ତି।
ମାନେ ଏମିତି କାମ ଅଛି ସତରେ? କେବେ ଦେଖିଛ କାହାକୁ ଏମିତି କାମ କରିବା? ଏମିତି କାମ କରିକି 6-7 ହଜାର ଟଙ୍କା କମେଇବା ଲୋକକୁ ଦେଖିଛ କି? ଜାଣିଲ କେମିତି? ଏମିତି 2-3 2 ଘଣ୍ଟା, ସେତେବେଳେ 2 ଘଣ୍ଟା କରିକି 5,000 ଟଙ୍କା
ଅଫିସର ଲେଭେଲରେ ବି ତ ଲୋକ ଏମିତି କାମ କରୁନି।
ଆମେ ଏଠି ଯୋଉ ଆସିଛୁ, କାମ କରୁଛୁ, ଯୋଉ ବକବକ ହଉଛୁ, ଯାହା ବି କଥା ହଉଛୁ, ଯାହା ବି କରୁଛୁ, ଆମେ ଏଠି ଆମେ କାହିଁ କରୁଛୁ?
ଆମେ ତ ସମୟ ଦଉଛୁ ନା ନାଇଁ?
ସକାଳେ 2 ଘଣ୍ଟା କରିଦେଇ ପଳେଇନ୍ତୁ, ମୁଁ ପୁଣି ସନ୍ଧ୍ୟାବେଳେ ବସ୍ତା ସବୁ, ମୁଁ ସନ୍ଧ୍ୟାବେଳେ ଟିକେ ଶୋଇ ଫୋଇକି ଆସିବି, ଶୋଇକି କହିବି। ଆଉ
ଘରେ ବାସନ ମାଜ, ଘର ଓଳା, ଘର ପୋଛ, ଖାଇଦେବ, ଶୋଇବ। ସିଏ ହେଲେ 5ଟା ଘର ରନ୍ଧା ରାନ୍ଧିକିରି ପରିବେ, ତମେ ଘର କାମଟା ପୁରା କର। ସକାଳୁ ଭାତ ରାନ୍ଧିବ, ତରକାରୀ ରାନ୍ଧିବ, ଘର ଓଳା, ଘର ପୋଛା କରିବ, ବାସନ ମାଜିବ।
ନିଜ ଦୁନିଆରେ ଅଛି ସେ, ମାନେ ଦୁନିଆ ଦେଖିନି କି ଦୁନିଆକୁ ଦେବା ମାନେ ଶିଖିନି, ଦୁନିଆରୁ କିଛି ଶିଖିଲାନି। ସେ ତା ନିଜ ଦୁନିଆରେ ଅଛି। ମୋତେ ମୁଁ ବେଶୀ କାମ କରିବିନି, କିନ୍ତୁ ମୋତେ କିଛି ପଇସା ଟିକେ ଦେଇଦେବେ, ମୁଁ ମୋର ଚଳିବି।
ପଇସା କମ୍ କାମରେ ଅଧିକା ପଇସା କେମିତି ରୋଜଗାର କରିହେବ ସେ କଥାଟି ପ୍ରଭାକରଙ୍କ ମୁଣ୍ଡକୁ ଜୁଟିଛି। ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ଶୋଇ ପୋଇକି ଯଦି କାମ ମିଳିଯାଆନ୍ତା, ସେ ସେଇ କାମ କରନ୍ତେ, 6,000 ଟଙ୍କାଟା ମିଳିଯାଆନ୍ତା ତାଙ୍କୁ।
ମାନେ ମୋ କହିବା ଉଦ୍ଦେଶ୍ୟଟା ଆପଣ ବୁଝିପାରିଲେନି। ମାନେ 2 ଘଣ୍ଟା ନୁହେଁ ତ, ମାନେ କ'ଣ ମୁଁ କ'ଣ କହିଲି ଯେ ମାନେ ବେଶୀ ଭାରି କାମ ହେଇନଥିବ, କାରଣ ମୋ ବାପା ଓକିଲ ଥିଲେ ସେମିତି, ତେଣୁ ମୁଁ ଟୋଟାଲ
ପୁଣି ବାପାଙ୍କ ପାଖକୁ ଫେରନି, ବାପା ନାହାନ୍ତି ଏବେ, ତମେ ବାପା, ତମେ 3ଟା ପିଲାଙ୍କର ବାପା, ତାଙ୍କ ଦାୟିତ୍ୱ ତମର। ସେ 3ଟା ପିଲା କେମିତି ଖାଇବେ, ପଢ଼ିବେ, ପିନ୍ଧିବେ, ସେ ଦାୟିତ୍ୱ ହେଉଛି ତମର।
ନା ନା, ମୁଁ କାମ କରିବା ପାଇଁ ମନା।
ଭିଣେଇକୁ ଟିକେ ମାଇକଟା ଦେବେ। ଆପଣଙ୍କର କ'ଣ ବିଜନେସ୍ ଅଛି?
ନା ମୁଁ କାମ କରେ, କମାରଶାଳ କାମ କରେ।
କମାରଶାଳ, ତାଙ୍କୁ ଟିକେ ସେଇଥିରେ କାମ ଲଗାଉନାହାନ୍ତି?
ହାଲୁକା କାମ ଖୋଜୁଛନ୍ତି, ସିଏ କ'ଣ ଏ ଭାରି କାମ କରିବେ? ଆପଣଙ୍କ ତ ଶୁଣିଲେଣି, କହୁଛି ମୁଁ
ଆପଣ ତ ତାଙ୍କଠୁ ବୟସରେ ବଡ଼।
ଆଜ୍ଞା।
ଆପଣ ଏଇ ବୟସରେ ଯଦି କମାରଶାଳରେ କାମ କରିପାରୁଛନ୍ତି, ତାଙ୍କୁ ଟିକେ ଦେଖୁଛନ୍ତି, ସେ ଭିଣେଇ ପରା, ସିଏ କରିପାରିବେ, ତମେ କାହିଁ କରିପାରିବନି?
ସିଏ ଓକିଲର ପୁଅ ହେଇଥିବେ, ଇଏ ଓକିଲ ପୁଅ।
ବେଳରୁ କଲେଣି, ଅଭ୍ୟସ୍ତ ହେଇଗଲେଣି। ମୁଁ ତ ବେଳରୁ କିଛି କରେନି ନା।
ଅଭ୍ୟାସଟା କେମିତି ହୁଏ? କେବେ ନା କେବେ ତ ଗୋଟେ ଆରମ୍ଭ ହୁଏ।
ତମ ଦିନଚର୍ଯ୍ୟା ଟିକେ କହିଲ, ସକାଳୁ ଉଠ କେତେବେଳେ?
ମୁଁ ଉଠେ 7ଟାରୁ।
ତାପରେ କ'ଣ କର?
ତାପରେ ଦାନ୍ତ ଫାନ୍ତ ଘଷି କରିକି ତାପରେ ଖାଇ ଦେଇକି ଯାଏ ସେଇ ଯେଉଁ ଅଟା କଳ, ଯାଏ ଗୋଟେ ବସେ, ସେଠି କିଛି କାମ ନାହିଁ, ବସେ।
ଚିଠା ଲେଖିବା କଥା।
ହଁ, ଯଦି ଆସିଲା ଗୁଆମ ଆସିଲା, ନହେଲେ ବସିମି ସେଭଳିଆ। ଆଉ ବସିନି, ଫ୍ୟାନ୍ ଚାଲିଲା। ହଁ, ଆଉ ଫ୍ୟାନ୍ ତ ଚାଲିଛି, ଟିକେ ବସି ଟିକେ ଢୋଳାଏ, ଆଉ କାମ ଆଉ ନିଦ ମାଡ଼ିଲା, ମାନେ ପଖାଳ ଖାଇଯାଇଛି।
ବସି ଟିକେ ଢୋଳାଏ, ଆଚ୍ଛା।
ତା ଯଦି କିଏ ଆସିଲା, ନନା ଏଇ ଗହମ, ହଁ ଟିକେ ଓଜନ କରିଦିଏ, ଓଜନ କରିଦେଲି, କରିଦେଲା ପରେ ଚିଠା କରିଦେଲି, ଯାଆନ୍ତୁ ଆସିବେ ଘଣ୍ଟେ ପରେ।
ନନା ଶୋଇପଡ଼ିଲ,
ଏଇସବୁ କାମ ସବୁ।
ସରିଲା ପରେ କେତେବେଳେ ସରେ ସେ?
ସେମିତି କିଛି ନାହିଁ, ମାନେ ମାଲିକ କହିଲା ତମେ କାରବାର ହଉ ନ ହଉ, ତମେ ଠିକ୍ 1:30 ହେବ ଦୋକାନ ବନ୍ଦ କରି ପଳେଇବ। ମୋ ଦୋକାନ ବନ୍ଦ କରି ସେ ପାଖରେ ଗୋଟେ ଦୋକାନ ଅଛି, ତା ଚାବି ଦେଇଦିଏ, ପଳେଇ ଆସେ। ଯାହା ମୋର ପଖାଳ ଖାଇକି ଆସେ, ଯାଇକି କିଛି ରୋଷେଇ କରିଦିଏ, ରୋଷେଇ କରି ଖାଇ ଦେଇକି ଟିକେ ରେଷ୍ଟ ନିଏ।
କେତେ ସମୟ ଶୁଅ?
ପୁରା ନିଏ 5ଟା ପର୍ଯ୍ୟନ୍ତ। ତାର 5ଟାରୁ ଆସେ, ରାତି 9ଟା ଫେରେ ଯାଏ ଘରକୁ।
ଠିକ୍ ଅଛି ଯେ ଏବେ କେମିତି ଚଳିବ? ତମେ ନେବା ପାଇଁ ସତରେ ଚାହୁଁଛ?
ହଁ।
କେମିତି ନେବ, କେମିତି ଚଳେଇବ?
କୋଉଠି କାମ, ମୋର କାମଟା ୟାର ଠିକ୍ ହେଇଛି।
ନା, ଗୋଟେ କାମ କର।
ଠିକ୍ ହେଇଛି?
ହଁ।
ଗୋଟେ କାମ କର, ତମ ସ୍ତ୍ରୀ କାମ କରିବ।
ମୁଁ ତ ସେୟା କହିଲି, ସିଏ ଘର
ତମେ ଘର କାମ କର। ସବୁଠୁ ହାଲକା କାମ ଘର କାମ। ହଁ, ତମେ ଘର କାମ କର, ତମ ସ୍ତ୍ରୀ ଯାଇ କାମ କରିବେ। କ'ଣ କହୁଛ?
ଜାଗାରେ ରୋଷେଇ କରିବ, ତାର ପଇସା ପାଇବ। ସେ ରାଜି, ସେ ଶୋଇବ ପା।
ମାନେ ଧର ସିଏ ଯଦି ରୋଷେଇ କଲା ଯାଇକି ଅନ୍ୟ ଲୋକ ଘରେ, ମୁଁ ମୋର ନିଜେ ଯାହା ମୋର ଅଟା କଳକୁ ଯାଉଛି, ଯେତିକି ପଇସା ଆଣୁଛି, ଏବେ ତ ଗହମ ଆସୁନି, ମୁଁ ମୋର ସେଥିରେ ଚଳିଯିବି। ଆଉ ସେ ଯେଉଁ ପଇସା ଆଣିଲା ସେଥିର ଛୁଆଙ୍କୁ ଦେବ, ମୁଁ ଯାହା କିଛି ଇନକମ୍ ମିଶିକି ଦେବୁ ଜଣ।
ନା ନା, ଘରେ ରୋଷେଇଟା ତ ତମେ କରିକି ରଖିବ ନା, ପିଲା ଖାଇବେ, ସ୍ତ୍ରୀ ଆସିଲେ ଖାଇବ, ଆଉ କ'ଣ ସେ ଖଟି ଖଟିକି ଆସିଥିବ ପୁଣି ରାନ୍ଧି
ନା? କାହିଁକିନା ବର୍ତ୍ତମାନ ଦୁଇ ପୁଅଙ୍କର କାହିଁ ଚିନ୍ତା ନାହିଁ, ସେ ଦୁଇ ପୁଅ ରହିଛନ୍ତି ଆଶ୍ରମରେ ଅଛନ୍ତି, ତାଙ୍କର ଟେନସନ୍ ନାହିଁ। କିନ୍ତୁ ବର୍ତ୍ତମାନ ଝିଅଟା ଆସିବ ଆମ ପାଖକୁ, ଫୋନ୍ କରିଥିଲା, ଆସି ପଢ଼ିବ, ରହିବ, ମାନେ ମୋ ପାଖରେ ରହିବ। ଆଉ ସେ କଥା ମୋ ଶାଶୁ କହୁଥିଲା, କ'ଣ କହୁଛ କୁହ? ମୁଁ ନା ପଠେଇଦେବ। ଆଉ ମୋ ଶାଶୁ କହିଲା ଆଉ ଆମେ ଚଳେଇ ପାରିବୁନୁ, କାହିଁକିନା ଆମ ଶ୍ୱଶୁର ଏକ୍ସପାୟାର କରିଛନ୍ତି, ତାମାନେ ଦୁଇ ଶଳା ମାନେ ଏଇ ଯେଉଁ ରହିଲା ବହୁତ ଦିନ, ସେ ଚାହୁଁନାହାନ୍ତି ଭଉଣୀ ରଖିବା ପାଇଁ, ମାନେ ଖୋଲା କଥା ପୁରା। ତେଣୁ ସେ କହୁଛନ୍ତି ତୁ ପଳା ତୋ ସ୍ୱାମୀ କତି। ଏଇ କଥା ତ ଆପଣ ଖୋଲିକି କହିନି ପୁରା।
ନାଇଁ, ଡଲି ଲତାଙ୍କୁ ପଚାରିବା ସିଏ କ'ଣ ଚାହୁଁଛନ୍ତି।
ମୁଁ ଭଲ ମଣିଷ।
ନାଇଁ ଡଲି, ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ତମେ ତମ ଦେଢ଼ଶୁରକୁ ଯାଇକି ପଚାରିଲ କି କ'ଣ କିଛି?
ନାଇଁ।
ହଁ, ମାଗିଲନି ଭାଗ? ଜମିର ଭାଗ ମାଗିଲନି?
ଯାଇନାଉ ଜମା, ମୁଁ ଜମା ଯାଇନାହିଁ ଗାଁକୁ।
ଜମା ଗାଁକୁ ଯାଇନା।
ସୁକାନ୍ତ, ମୁଁ ମାନେ ମଞ୍ଚକୁ ରିକ୍ୱେଷ୍ଟ କରି ମଞ୍ଚ ତରଫରୁ ତାଙ୍କ ବଡ଼ ଭାଇକି ରିକ୍ୱେଷ୍ଟ କରାଯାଉ, କାହିଁକିନା ଆମେ ଯାହାଠୁ ଶୁଣିଲେ ବାପାଙ୍କର ସମ୍ପତ୍ତିଟା ଅଛି ବଡ଼ ଭାଇ ହାତରେ, ସିଏ ଯଦି ଚାହିଁବେ ଲିଟିଗେସନ୍ ନ ଅଧିକ କରିକି ଯଦି କିଛି ଆକୁ ସାହାଯ୍ୟ କରିବେ, ଜମି ଫମି ଦେବେ, ଆଉ ସେ ଝିଅଟା ଯଦି ଠିଆ ହେବ ତାପରେ ଚାଷ କରିକି ଇଏ କରିକି, ତାହେଲେ ହୁଏତ ଏ ପରିବାରଟା ସୁଧୁରି ଯିବେ।
ସୁଧୁରି ଯାଇପାରେ, ବରଞ୍ଚ ଯେତିକି ସମ୍ପତ୍ତି ଅଛି ତା ଦେହରୁ କିଛି ଅଧିକା ସେ ନେଇଯାଆନ୍ତୁ, କାହିଁକିନା ଯେହେତୁ ତୁମେ ପଇସାଟା ଖାଇଛ।
ନା, ମୁଁ ଆପଣ
ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ବଡ଼ ଭାଇଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଏବଂ ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ମଧ୍ୟ କହିବୁ ଯଦି କିଛି ତାଙ୍କ ସହିତ ଯୋଗାଯୋଗ କରିପାରିବେ, ତେବେ ଆମେ ବି ଅନୁରୋଧ କରିବା ପାଇଁ ଚାହିଁବୁ ତାଙ୍କ ବଡ଼ ଭାଇଙ୍କୁ, ପ୍ରଭାକରଙ୍କ ବଡ଼ ଭାଇଙ୍କୁ, ଯେ ଆପଣ ନିଜ ସାନ ଭାଇକୁ ଜାଣିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ସେ ପଇସାଟା ଲଗେଇଥିଲେ ଏବଂ ସେ ପଇସା ତାଙ୍କର ସେମିତି ପଳେଇଗଲା ତାଙ୍କ ହାତରୁ।
ଇଏ ବି ଯାଇପାରିବେ,
ତେଣୁ ବାପାଙ୍କର ଯେଉଁ ସମ୍ପତ୍ତି ଯାହା ବି ଅଛି, ଜମିବାଡ଼ି ଯାହା ଅଛି, ଘର ଅଛି, ଯେଉଁଠି ଆପଣ ରହୁଛନ୍ତି ବା ଆପଣ ସେସବୁ ଆପଣଙ୍କ ତତ୍ତ୍ୱାବଧାନରେ ଅଛି, ଯଦି ଆଇନ ଦୃଷ୍ଟିରୁ ଦେଖାଯାଏ ତାହେଲେ ଆଙ୍କର ପାଇବାର ଅଧିକାର ଅଛି ସାନ ଭାଇ ହିସାବରେ ଆପଣଙ୍କର ବା ବାପାଙ୍କ ସାନ ପୁଅ ହିସାବରେ। ଯଦି ଆଇନ ଦିଗକୁ ସେ ଯିବେ ତାହେଲେ ତ ନିଶ୍ଚୟ ପାଇବେ, କିନ୍ତୁ ଯେଉଁଟା ସାର୍ କହିଲେ କୌଣସି ଲିଟିଗେସନକୁ ନ ଯାଇ ଆଇନର ଆଶ୍ରୟ ନ ନେଇ ଯଦି ଆପଣ ନିଜ ତରଫରୁ ବଡ଼ ଭାଇ ହିସାବରେ ବଡ଼ ମନ କରିକି ଯଦି ତାଙ୍କୁ କିଛି ଦିଅନ୍ତେ, ଆମେ ବାଧ୍ୟ କରିବୁନି କି ଆପଣ ଅଧା ଦିଅନ୍ତୁ ବୋଲି, ବା କିନ୍ତୁ ଗୋଟେ କିଛି ଯଦି କିଛି ଅଂଶ ତାଙ୍କୁ ଦିଅନ୍ତେ, ତାଙ୍କ ଜୀବନ, ତାଙ୍କ ସ୍ତ୍ରୀ, ତାଙ୍କ ପିଲା, ତାଙ୍କ ପରିବାର ମାନେ ବଞ୍ଚିଯାଆନ୍ତେ।
ବଞ୍ଚିଯାଆନ୍ତେ,
ଆପଣ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ତାଙ୍କ ପିଲାମାନଙ୍କର ଅବସ୍ଥା କ'ଣ, ତାଙ୍କ ପରିବାର ଅବସ୍ଥା କ'ଣ। ଆପଣ ଟିକେ ବଡ଼ପଣିଆଟେ ଦେଖାନ୍ତୁ ଏବଂ କିଛି ଅଂଶ ତାକୁ ଦିଅନ୍ତୁ ଏବଂ ସିଏ ଟିକେ ସୁଧୁରି ଯାଉ, ତାଙ୍କ ପରିବାର ଟିକେ ଭଲରେ ରୁହନ୍ତୁ, ଆପଣଙ୍କୁ ବି ଖୁସି ଲାଗିବ।
ତା ନାଁରେ କିଛି ନ ଦେଇକିରି ବରଞ୍ଚ ପିଲା କି ସ୍ତ୍ରୀ ନାଁରେ କରିଦିଅନ୍ତୁ, ଯୋଉଟା କି ସିଏ ଆଉ ବିକ୍ରି କରିବା ମେଣ୍ଟାଲିଟି ଥିଲେ ବି ସେ ପାରିବେ ନାହିଁ।
ବଢ଼ିଆ କଥା,
ତମେ ଗାୟତ୍ରୀ ମନ୍ତ୍ରଟା ଜାଣିଛ ନା ଜାଣିନ? କହିଲ ଟିକେ ଜୋରେ।
ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଯାଉ, ଏତିକି ଜାଣିଛନ୍ତି
ନା? ଆହୁରି ମନ୍ତ୍ର ଜାଣିଛି। କାହିଁ ବେଳୁ ଯୋଉଟା ଆମର ସାର୍ କହିଲେ ଯେ ଯେହେତୁ ମୁଁ କରୋନା କାମ କରିନି ନା, କିନ୍ତୁ ଚାହିଁଲେ ବି କରିପାରିବି। ସିଏ ବି କହୁଛନ୍ତି ତମେ ଯଦି ଚାହିଁବ, ମାନେ ତାଙ୍କର ବି ଅଛି କ'ଣ ମନ୍ଦିର ଅଛି, କହିଲେ ଆସି ତମେ ଆମ ଘରେ ବି ରହିପାରିବ ନା, ଆମ ସେ କହିଲେ ଆମ ଘର ଦମୁ, ସେ ବି କହୁଥିଲେ ଆସିଲା କାର।
ଚାକିରି
ଅସୁବିଧା କ'ଣ? ଶିଖିବ ତ ବହି ମିଳୁଛି, କର୍ମକାଣ୍ଡ ବହି ଅଛି। ଯଦି ସତରେ ପ୍ରଭାକର ଇଚ୍ଛା ଥିବ ନା କାମ କରିବା ପାଇଁ, ଇଚ୍ଛା ଥିବ ଆଗକୁ ବଢ଼ିବା ପାଇଁ, କେହି ଅଟକେଇ ପାରିବେ ନାହିଁ।
ଆମର ସେ ଗୋଟେ ମନ୍ଦିର ଅଛି, ସେ ଠାକୁରଙ୍କର ଦୁର୍ଗାଙ୍କର ଜମି ଅଛି, ଦାମୋଦର ଠାକୁର ଅଛନ୍ତି ସେଠି। 2 ଟାଇମ୍ ସକାଳେ ସଞ୍ଜେ ପୂଜା ହୁଏ। ସେ ଯେଉଁ ବ୍ରାହ୍ମଣ ନିହାତି ଦରକାର। ମୁଁ ବି ତାଙ୍କୁ ସେ କଥା କହୁଥିଲି, ମୁଁ ଯଦି ତୁମେ ସେ ପୂଜାଟା କରିପାରିବ, ତୁମେ କିଛି ନାହିଁ ପରିବାର ସହ ଯାଇକି ରହିବ, ସେଠି ବି ଘର ଅଛି ତୁମକୁ ଦମୁ। ଯଦି ଜମି ଚାଷ କରିବ, ଏକର 2 ଏକର ଜମି ଦେଇଦମୁ, ତାକୁ ବି ଚାଷ କରିକି ତୁମେ ବି ଖାଇପାରିବ।
ବଢ଼ିଆ ବଢ଼ିଆ କଥା, ଆଠୁ ଭଲ କଥା କ'ଣ ଅଛି? ନାଇଁ, କ'ଣ କହୁଥିଲ?
ସେ ଏ କାମ ପାରୁନାହାନ୍ତି, ଚାଷ ଜମି କରିବେ ନା?
ନାଇଁ, 2 ଏକର ବିଲ ତମେ ଯଦି ନେଇକି କାହାକୁ ଭାଗ ଚାଷ ସେ ତମକୁ ତ ଦବ ନା, ଯେତିକି ଦବ।
ଚାଷ
ଗୋଟେ ଏକର ବିଲ ଆସିଲେ ତମେ କେତେ ଖାଇବ?
ଲୋକ ନେଇକି
କରେଇଲେ ଲାଗେ ନା, ସିଏ ତ ପାରିବେନି, ସେ ତମେ କହିବା ଦରକାର ନାହିଁ, ଜାଣିପାରୁଛୁ, କିନ୍ତୁ ତୁମେ ତା ଦେହରେ ଟିକେ ଧ୍ୟାନ ଦିଅ।
ଲୋକ ନେଇ କରିବା ହଉଛି ଦରକାର।
ନା, କିଛି କରିବା ଆବଶ୍ୟକ ନାହିଁ। ତମେ 2 ଏକର ବିଲ ନେଲ, ସେ 2 ଏକର ବିଲ ସେଠି ଲୋକ ବି ଚାଷ ଭାଗ ଚାଷରେ କାହାକୁ ଦେଇଦେଲ।
ପରିବା, ହଁ, ପରିବା ଚାଷ କରିହେବ, ବହୁତ ପ୍ରକାର ଲୋକ ନେଇ କରିହେବ।
ଲୋକ ନେଇକି
ଟିକେ କଷ୍ଟ ତ ନିଶ୍ଚୟ ପଡ଼ିବ ଡଲି, କିନ୍ତୁ ତମକୁ ଟିକେ ବି ଦେଖିବାକୁ ପଡ଼ିବ, ତାଙ୍କୁ ଟିକେ ସାହାରା ଦରକାର, ତାଙ୍କୁ କ'ଣ କହିଲ ଟିକେ ପଛରୁ ପେଲିବା ଦରକାର।
କଷ୍ଟ କର,
ସିଏ ମଣିଷ ହିସାବରେ ଏତେ ଖରାପ ନୁହନ୍ତି, ଏତେ ଖରାପ ନୁହନ୍ତି, ମାନେ କାହାକୁ ଗୋଟେ କ୍ଷତି କଲା ଭଳିଆ ମଣିଷ ନୁହନ୍ତି।
ଟିକେ ବାପା ଗେଲା କରିଦେଇଛନ୍ତି।
ହଁ, କ୍ଷତି କଲେ, କାହାର କ୍ଷତି କଲା ଭଳିଆ ମଣିଷ ନୁହନ୍ତି, ଅଳସୁଆ ଲୋକଟିଏ, କର୍ମ ଯୋଉ ଭୀରୁ ଯୋଉ
ବ୍ରେନଟା କିନ୍ତୁ ଚିଠି ଫଟ ବ୍ରେନ ହେଇଯାଇଛି,
ସେଇଟା ଅସୁବିଧା ହେଇଛି। ଏବେ ତମେ ଗୋଟେ ନିଷ୍ପତ୍ତି ଏଇ ଜାଗାରେ ନେବା ପାଇଁ ପଡ଼ିବ ଯେ ତମେ କରିବ କ'ଣ। ଯୋଉ କଥାଟି କହିଲେ ମଧୁସୂଦନ ବାବୁ, ତାଙ୍କ ମନ୍ଦିରରେ ଯାଇକି ରହିକି ମନ୍ଦିର କାମ କରିପାରିବ, ସେଇଟା ଗୋଟେ ଅଛି, ସେଇଟା ଗୋଟେ ବହୁତ ଭଲ କଥାଟେ, ଏବଂ ସେ ସାହାଯ୍ୟ କରିବେ। ତାଙ୍କରି ଇଏ ଅଛି ସେଠି, ବିଲବାଡ଼ି ଅଛି, ଲୋକ ଲଗେଇକି ପରିବା ଚାଷ ମଧ୍ୟ ଲୋକ ଲଗେଇକି ତମେ ନିଜେ ଟିକେ ତାଙ୍କ ସହିତ ମିଶିକି ପରିବା ଚାଷ ମଧ୍ୟ କରିହେବ। କରିବ କି ନାହିଁ ସେଇଟା ଗୋଟେ ଏଠି ସମସ୍ତଙ୍କ ସାମ୍ନାରେ ଗୋଟେ ନିଷ୍ପତ୍ତି ନିଅ, ତାପରେ ଯାଇକି ଆମେ ତାଙ୍କୁ କହିବା ହଁ ଯେ ଆମେ ଡଲତା ଯିବେ, ଝିଅ ଯିବ ଏବଂ ସେମାନେ ଗୋଟେ ସୁରକ୍ଷା ପାଇବେ ତମଠୁ ଏବଂ ଗୋଟେ ଜୀବନ ବଞ୍ଚିବା ପାଇଁ ଗୋଟେ ଆଧାର ପାଇବେ।
ରାଜି ଅଛି।
କ'ଣ ରାଜି?
ମାନେ ମୋର କହିବା କଥା ହେଉଛି, ମାନେ ପ୍ରଥମେ ଯାଇକି ଟିକେ ତାଙ୍କ ସ୍ପଟ୍ ବୁଲି ଆସିଥାନ୍ତି, ସ୍ପଟ୍ଟା ଦେଖିଥାନ୍ତି, ମାନେ ଯେଉଁ ତାଙ୍କ ସ୍ପଟ୍ ନ ଦେଖିଲେ ତାର କେମିତି କ'ଣ ରହିବି କ'ଣ କରିବି। ପ୍ରଥମେ ଦେଖିଲା ପରେ ତାପରେ ହେଉଛି ମୋ ସ୍ତ୍ରୀକି ନେଇଥାନ୍ତି। ଆଉ
କାହିଁକି କ'ଣ ସେଠି ମାନେ
ତାଙ୍କ ଉପରେ ଭରସା ନାହିଁ?
ନା, ମାନେ ସେଇ ଯେ କାମଟା ଯେଉଁ ସେ ମୋତେ ଦେଖିବେ, ମାନେ କ'ଣ କେମିତି କ'ଣ କାମ କରିବା
ମନ୍ଦିର କାମ ତ କରିବ କି ନାହିଁ?
ଦେବାଳୟ ସେ ପରିବେଶ ଦେଖିଲେ ବି ତମେ ବି ଆଶ୍ଚର୍ଯ୍ୟ ହେଇଯିବ।
ଘର ମନ୍ଦିର ଦେଖି ଆସିବ, ଠାକୁର ଦେଖି ଆସିବ, କି ଠାକୁର ଅଛନ୍ତି ନା?
ହଁ, ଦି ଜଣ ମିଶିକି ଯିବ, ଠିକ ଅଛି, ଦି ଜଣ ଯାକ ଯାଆନ୍ତୁ, ମଧୁସୂଦନ ବାବୁଙ୍କ ସହିତ କଣ୍ଟାକ୍ଟ କରିକି ସାଙ୍ଗରେ ଯାଇକି ଦେଖନ୍ତୁ, ସେଠି ରହିକି କେମିତି କ'ଣ କରିପାରିବ। ଏବେ ଯାହା ଜଣାପଡ଼ୁଛି ଡଲତା, ତମକୁ ଟିକେ ଆଗକୁ ବଢ଼ିବା ପାଇଁ ପଡ଼ିବ। ତାଙ୍କ ସିଏ ତମ ହାତ
ସେ ନେବେ, ତମେ ଆଉ ଡିସିସନ ନବନି, ଟୋଟାଲି ଡିସିସନ ତମେ ନବନି, ତମେ ଡିସିସିଭ ନୁହଁ, ତମେ ଡିସିସନ ନିଅନି, ସିଏ ହିଁ ଡିସିସନ ନେବେ।
ବୁଝିଗଲା? ଏବେ ଦି ଜଣ ଯାକ ମିଶିକି ଯିବେ, ଯାଇକି ସେଠି ଦେଖିବେ ଏବଂ ସେଇ ଅନୁସାରେ କାମ କରିବେ। ଏହା ତ ଠିକ। ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ଆଉ ମଧୁସୂଦନ ବାବୁଙ୍କୁ ଖାଲି ଏତିକି ଆମେ ଅନୁରୋଧ କରିବା, ସେ ଯେଉଁ କଥାଟି ଆମେ କଥା ହେଉଥିଲେ ଏବେ ମନ୍ଦିର କଥାଟି, ସେଇଟା ଟିକେ ଯଦି ସେମାନେ ଯିବେ ଲଲିତା, ଆଉ ତମକୁ ମଧ୍ୟ କହୁଛୁ ଆମେ, ତମେ ନିଜେ କଣ୍ଟାକ୍ଟରେ ରହିକି ତାଙ୍କ ସହିତ ତାଙ୍କୁ ନେଇକି ଯାଇକି ସେ ଜାଗାରେ ରହିବା ଏବଂ ଯେଉଁ କାମ କରିବା, କେମିତି ସଂସାରଟାକୁ ଆଗକୁ ନେବା, ଏବେ ଦାୟିତ୍ୱ ତମର। ଯେଉଁ କଥାଟି ମ୍ୟାଡ଼ାମ କହିଲେ ତାଙ୍କ କଥା
ଅଛି, ତମେ ଦେଖିଲେ ସେଠି ମିନିମମ୍ ଗୋଟେ ଦିନରେ ତମେ 500 ଟଙ୍କା ରୋଜଗାର କରିବ। ଡେଲି ଅରୁଆ ଚାଉଳ 1 କିଲୋ ଠାକୁରଙ୍କର ଆମାନ୍ୟ, ଯେହେତୁ ଆମର ଅଛନ୍ତି ଦାମୋଦର ଜୀଉ, ସେଠି ଅନ୍ନ ହୁଏ, ତେଣୁ ଆମେ ଆଉ ପାରୁନାହୁଁ ବୋଲି ରୋଷେଇ କରିପାରୁନୁ, ତେଣୁ ଅରୁଆ ଚାଉଳ 1 କିଲୋ ଡେଲି ଆମାନ୍ୟ। ସେ ଚାଉଳଟା ତମର, ସେଟା ହିସାବର ନୁହେଁ।
ନାଇଁ, ବହୁତ କଥା ଅଛି, ଥରେ ଗଲେ ସେଠି ହେଇପାରିବ ସବୁ।
ମନ୍ଦିରରେ ଗୋଟେ ନିଷ୍ଠା ଦରକାର, ଦିଅଙ୍କୁ ଖାଇବାକୁ ଦବ, ସେଟା ଗୋଟେ ନିଷ୍ଠାରେ ଦବ।
ନିଷ୍ଠା ବି ଦରକାର।
ଆଉ ତାଙ୍କର ଖାଇବା ବୋଲି ମୁଁ କିଛି ଶୋଇପାରିବିନି ନା।
ଇଚ୍ଛା ଆସିବାକୁ ପଡ଼ିବ ନା, ଇଚ୍ଛା ଶକ୍ତିଟା ତମେ ଜାଗୃତି କରିବାକୁ ପଡ଼ିବ।
ତେଣୁ ପ୍ରଭାକର, ଆଉ ଥରେ କହୁଛି, ଏବେ ନୂଆ କରି ଜୀବନ ଆରମ୍ଭ କରିବା ପାଇଁ ହେଲେ ପରିଶ୍ରମ କରିବା ପାଇଁ ପଡ଼ିବ, ହେଲା? ନିଜର ମାନସିକତାକୁ ବଦଳାଇବା ପାଇଁ ପଡ଼ିବ, ବୁଝିହେଲା କି ନାହିଁ? ଟିକେ ବୁଦ୍ଧି ମୁଣ୍ଡରେ ଆଣିବା ପାଇଁ ପଡ଼ିବ ଯେ ମୋର ପିଲା ଛୁଆ ଏବଂ ସ୍ତ୍ରୀର ଦାୟିତ୍ୱ ମୁଁ ନେବି।
କିନ୍ତୁ ତମେ ଷ୍ଟ୍ରଙ୍ଗ ହବ, ବାରମ୍ବାର କହୁଛି, ତମେ ଷ୍ଟ୍ରଙ୍ଗ ହବ। ସିଏ ବାଡ଼େଇ ଦେବ କି କହିଦେବ ନା ଏଇଠି ରହିବାନି, ଏ ଜାଗା ଭଲ ନୁହଁ, ଏ ନୁହଁ, ସବୁଠି ତମେ 5-6 ମାସ ଚଳିଲେ ଆପେ ଆପେ ସେ ଜାଗାଟା ନିଜର ଭଳିଆ ଲାଗେ।
ନିଶ୍ଚୟ ନିଶ୍ଚୟ। ଆମକୁ ଲାଗୁଛି ପ୍ରଭାକର ଏବଂ ଡଲିଲତାଙ୍କ ଭିତରେ ଯେଉଁ ଗୋଟେ ମୌଳିକ କଥାକୁ ନେଇକି ଅସୁବିଧା ଥିଲା, ସେ ଅସୁବିଧା କେତେକାଂଶରେ ଦୂର ହେଇଛି ଏବଂ ପ୍ରଭାକର ଯେଉଁ ଭୁଲ କରିଛନ୍ତି ସେ ଭୁଲକୁ ସୁଧାରିବା ପାଇଁ ସେ ଚାହୁଁଛନ୍ତି ବୋଲି ଆମକୁ ଆମର ହୃଦବୋଧ ହେଉଛି, ବିଶ୍ୱାସ ଆସୁଛି। ଏବଂ ରାଜଲକ୍ଷ୍ମୀ ମ୍ୟାଡ଼ାମ ମଧୁସୂଦନ ବାବୁଙ୍କର ସହାୟତାରେ ସେ ନିଜର କର୍ମସଂସ୍ଥାନଟେ ଯୋଗାଡ଼ କରିପାରିବେ ଏବଂ ଡଲିଲତାଙ୍କୁ ଯେଉଁଟା ମ୍ୟାଡ଼ାମ କହିଲେ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ସିଏ ଆଗେଇକି ଯିବା ପାଇଁ ପଡ଼ିବ ପ୍ରଭାକରକୁ ଧରିକି। ଆଶା କରୁଛୁ ସେମାନେ ପୁଣି ଥରେ ତାଙ୍କ ଅସଜଡ଼ା ଘରକୁ ସଜାଡ଼ିବେ, ପିଲାଛୁଆଙ୍କ ଭବିଷ୍ୟତ ପାଇଁ ଏକାଠି ହେବେ ଏବଂ ପିଲାଛୁଆଙ୍କୁ ସାଙ୍ଗରେ ନେଇ ଗୋଟେ ସୁନ୍ଦର ସଂସାର ଗଢ଼ିବେ। ତେବେ ଆମେ ଆଜି ପାଇଁ ଏ ଅଧ୍ୟାୟକୁ ଏଇଠି ରଖୁଛୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଶାର।